2025 ମସିହା ଅକ୍ଟୋବର ମାସ 26 ତାରିଖରେ ମୁକ୍ତି ମୋକ୍ଷ କ୍ଲାସରେ ଶ୍ରୀ ଭଗବାନ ପ୍ରଦାନ କରିଥିବା ଜ୍ଞାନର ଓଡ଼ିଆ ଅନୁବାଦ। ପ୍ରଥମ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆପଣ କୁହନ୍ତି ଯେ ଏହି ବ୍ରହ୍ମାଣ୍ଡର ସବୁ ଜିନିଷ ହେଉଛନ୍ତି ଏକ ମାୟା ଏବଂ ବ୍ରହ୍ମାଣ୍ଡ ନିଜେ ମଧ୍ୟ ହେଉଛି ଏକ ମାୟା। ଦୟାକରି ଏହାକୁ ବ୍ୟାଖ୍ୟା କରିବେ କି? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଆମେ ଏହି ବିଷୟକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖିପାରିବା। ସବୁଠୁ ସହଜ ମାର୍ଗ ହେଉଛି ଏହି ବ୍ରହ୍ମାଣ୍ଡ ପରମାଣୁ ଦ୍ୱାରା ଗଠିତ ବୋଲି ବୁଝିବା। ବିଜ୍ଞାନ ଅନୁଯାୟୀ ଯଦି ଆପଣ ଏକ ପରମାଣୁ ଭିତରକୁ ଯିବେ, ତାହା ଭିତର ଶୂନ୍ୟ ବୋଲି ଦେଖିବେ। ଏହି ବ୍ରହ୍ମାଣ୍ଡ ପରମାଣୁରେ ଭରି ରହିଛି, ଯେଉଁଗୁଡ଼ିକ ହେଉଛନ୍ତି ଶୂନ୍ୟ। ଏହି ଅର୍ଥରେ ବ୍ରହ୍ମାଣ୍ଡ ହେଉଛି ଶୂନ୍ୟ। ଏହା ଦେଖିବା ପାଇଁ ଏକ ମାର୍ଗ ଅଛି। ଆଧୁନିକ ବିଜ୍ଞାନ କୁହେ ଯେ ପରମାଣୁ ହେଉଛି ଶୂନ୍ୟ। କିନ୍ତୁ ପ୍ରାଚୀନ କାଳରେ ପ୍ରାୟ 3000 4000 ବର୍ଷ ତଳେ ଲୋକମାନେ ଜାଣିଥିଲେ ଯେ ପରମାଣୁ ହେଉଛି ଶୂନ୍ୟ। ସେମାନେ ଅଣୁ ଏବଂ ଶୂନ୍ୟ କହିଥିଲେ, ଯାହାର ଅର୍ଥ ହେଉଛି ପରମାଣୁ ଭିତରେ କେବଳ ଶୂନ୍ୟ ସ୍ଥାନ ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ପ୍ରାଚୀନ କାଳରେ ଲୋକମାନଙ୍କୁ ଏହି ସତ୍ୟ ଜଣାଥିଲା ଯେ ପରମାଣୁଗୁଡ଼ିକ ଶୂନ୍ୟ ଏବଂ ଏହି ବ୍ରହ୍ମାଣ୍ଡରେ ପରମାଣୁ ବ୍ୟତୀତ ଅନ୍ୟ କିଛି ନାହିଁ। ତାହା ହିଁ ଆମେ ଅନୁଭବ କରୁ ଯେ ବ୍ରହ୍ମାଣ୍ଡ ହେଉଛି ଶୂନ୍ୟ। ଏହା ଶୂନ୍ୟତା ବୋଲି ଆମକୁ ଧାରଣା ଦିଏ, କିନ୍ତୁ ଏହା ଠିକ୍ ଶୂନ୍ୟତା ନୁହେଁ। ଏହା ହେଉଛି ଶୂନ୍ୟ। ଶୂନ୍ୟ ଓ ଶୂନ୍ୟତା ଭିତରେ ପ୍ରଭେଦ ଅଛି। ଆପଣ ସରଳ ଭାବରେ ଭାବନ୍ତି ଯେ ଶୂନ୍ୟତା ହେଉଛି ଅନ୍ଧକାର। ଏହା ଆପଣଙ୍କ ପାଇଁ ଠିକ୍, କିନ୍ତୁ ଏଠାରେ ଶୂନ୍ୟତା ହେଉଛି ପରମାଣୁ ନିର୍ଭରଶୀଳ ହୋଇ ଉତ୍ପନ୍ନ ହେଉଛନ୍ତି ଏବଂ ନିର୍ଭରଶୀଳ ହୋଇ ବିଲୁପ୍ତ ହେଉଛନ୍ତି। ଏହା ନିଜକୁ ନିଜେ ତିଷ୍ଠି ରହିପାରିବ ନାହିଁ। ତେଣୁ ଆମେ ଏହାକୁ ଶୂନ୍ୟ ବୋଲି କହୁ। ସମାନ ନିୟମ ବ୍ରହ୍ମାଣ୍ଡ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହା ମଧ୍ୟ ନିର୍ଭରଶୀଳ ହୋଇ ବିଲୁପ୍ତ ହୁଏ। ଆପଣ ଯାହା ବି ଦେଖିପାରୁଛନ୍ତି, ତାହା ନିର୍ଭରଶୀଳ ହୋଇ ଉତ୍ପନ୍ନ ହେଉଛି ଓ ବିଲୁପ୍ତ ହେଉଛି। ତେଣୁ ସବୁକିଛି ହେଉଛି ଶୂନ୍ୟ। ଆମେ ଏଠାରେ ଶୂନ୍ୟତା ଶବ୍ଦର ଉପଯୋଗ କରୁନାହୁଁ। ଶୂନ୍ୟତା ମଧ୍ୟ ଅଛି। ଯେତେବେଳେ ଆମେ ଆପଣଙ୍କ ପାଇଁ ଉଚ୍ଚତର ପ୍ରକ୍ରିୟା କରିବୁ, ଯେତେବେଳେ ଆପଣ ଜୀବନ ମୁକ୍ତିର ନିକଟତର ହେବେ, ଏହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଧନ୍ୟବାଦ ଶ୍ରୀ ଭଗବାନ। ଦ୍ୱିତୀୟ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ପିତୃପୁରୁଷଙ୍କ ମୁକ୍ତି ପାଇଁ ସତ୍ୟଲୋକରେ ପ୍ରତ୍ୟେକ ମାସରେ ହୋମ ଅନୁଷ୍ଠିତ ହୁଏ। ଏକଥା ମଧ୍ୟ କୁହାଯାଏ ଯେ ମହାଳୟା ଅମାବାସ୍ୟାରେ ପ୍ରାର୍ଥନା କରିବା ଅଧିକ ଫଳପ୍ରଦ ହୋଇଥାଏ, କାରଣ ଏହି ସମୟରେ ପିତୃଲୋକର ଦ୍ୱାର ଉନ୍ମୁକ୍ତ ଥାଏ। ପ୍ରିୟ ଶ୍ରୀ ଭଗବାନ, ମହାଳୟା ଅମାବାସ୍ୟାରେ ପ୍ରାର୍ଥନା କରିବା ଓ ପ୍ରତ୍ୟେକ ମାସରେ ପ୍ରାର୍ଥନା କରିବା ଭିତରେ କିଛି ପ୍ରଭେଦ ଅଛି ନା ଯେତେବେଳେ ପ୍ରାର୍ଥନା କଲେ ବି ତାହାର ଫଳ ସମାନ ମିଳିଥାଏ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଏହି ବ୍ରହ୍ମାଣ୍ଡର ପ୍ରତ୍ୟେକ ଜିନିଷ ସ୍ଥିରତାରୁ ଚଳନ ଆଡ଼କୁ ଗତି କରୁଥାଏ। ଉଦାହରଣ ସ୍ୱରୂପ, ଏହି ସାରା ବ୍ରହ୍ମାଣ୍ଡ ଗୋଟିଏ ମୁହୂର୍ତ୍ତର ଏକ ଛୋଟ ଅଂଶ ପାଇଁ ଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ନଥାଏ। ଏହି ବ୍ରହ୍ମାଣ୍ଡ ଦୃଶ୍ୟମାନ ହୁଏ ଓ ଅଦୃଶ୍ୟ ହୋଇଯାଏ, ପୁଣି ଦୃଶ୍ୟମାନ ହୁଏ ଓ ଅଦୃଶ୍ୟ ହୋଇଯାଏ। କିନ୍ତୁ ଆମର ଇନ୍ଦ୍ରିୟମାନଙ୍କୁ ଏହା ବିଦ୍ୟମାନ ଥିବା ପରି ଦୃଶ୍ୟମାନ ହୁଏ। ଏହି ବ୍ରହ୍ମାଣ୍ଡ କମ୍ପିତ ହେଉଛି। ଏହିପରି ଭାବରେ ଏହା କମ୍ପିତ ହୁଏ ଓ ବଦଳିଯାଏ। ପ୍ରାଚୀନ କାଳର ଲୋକମାନେ କେଉଁ ସମୟରେ ଏହାର କମ୍ପନ ଅଧିକ ତାହା ତାହା ଲକ୍ଷ୍ୟ କରିପାରୁଥିଲେ। ତେଣୁ ଯେତେବେଳେ କୌଣସି ବିଶେଷ ଅମାବାସ୍ୟାରେ ଆପଣ ପିତୃପୁରୁଷଙ୍କ ମୁକ୍ତି ପାଇଁ ପ୍ରାର୍ଥନା କରନ୍ତି, ତାହାର ପ୍ରଭାବ ଭିନ୍ନ ହୋଇଥାଏ। ଏହିପରି ଭାବରେ ଆମେ ପବିତ୍ର ମୁହୂର୍ତ୍ତ ଗୁଡ଼ିକୁ ପ୍ରାପ୍ତ କରିଥାଉ। ଏହି ବ୍ରହ୍ମାଣ୍ଡ ସମାନ ଭାବରେ କମ୍ପିତ ହେଉନାହିଁ। ବ୍ରହ୍ମାଣ୍ଡର ବସ୍ତୁଗୁଡ଼ିକ ମଧ୍ୟ ସମାନ ଭାବରେ କମ୍ପିତ ହେଉନାହାନ୍ତି। ସମସ୍ତେ ଭିନ୍ନ ଭିନ୍ନ ଭାବରେ କମ୍ପିତ ହେଉଛନ୍ତି। ଏମିତି ସମୟ ଅଛି ଯେତେବେଳେ ଏହି ପ୍ରକାର କାର୍ଯ୍ୟ କରିବା ଓ ଅନ୍ୟ ଲୋକ ସହିତ ସଂଯୋଗ ସ୍ଥାପନ କରିବା ଅନୁକୂଳ ହୋଇଥାଏ। ତେଣୁ ମହାଳୟା ହେଉଛି ପ୍ରକୃତରେ ଏକ ବିଶେଷ ଅବସର। ଏହା ଅନ୍ୟ ଦିନ ପରି ନୁହେଁ। ଧନ୍ୟବାଦ ଶ୍ରୀ ଭଗବାନ। ତୃତୀୟ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ଏହି ବିଶ୍ୱ ସଙ୍କଟପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଥିବାର ଦେଖି ଆମେ କେଉଁ ପ୍ରାର୍ଥନା ବା ସେବା କରିପାରିବୁ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଏହି ବିଶ୍ୱରେ ସବୁ କ୍ଷେତ୍ରରେ ସବୁ ପ୍ରକାରର ସମସ୍ୟା ରହିଛି। ମୂଳତଃ ଏହା ହେଉଛି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ କିପରି ଉତ୍ପନ୍ନ ହେଉଛି? ଯେଉଁଠାରେ ବିଭାଜନ ଥାଏ, ସେଠାରେ ଦ୍ୱନ୍ଦ୍ୱ ଥାଏ। ଯେଉଁଠାରେ ବିଭାଜନ ନଥାଏ, ସେଠାରେ ଦ୍ୱନ୍ଦ୍ୱ ନଥାଏ। ତେଣୁ ବିଭାଜନ ଚାଲିଯିବା ଉଚିତ ଏବଂ ତାହା ସ୍ଥାନରେ ଏକତ୍ୱ ଆସିବା ଉଚିତ। ତାହା ହେଉଛି ନିଜ ସହିତ ଏକତ୍ୱ, ପରିବାରରେ ଏକତ୍ୱ, ରାଜନୈତିକ ଦଳମାନଙ୍କ ମଧ୍ୟରେ ଏକତ୍ୱ, ଦେଶ ଦେଶ ମଧ୍ୟରେ ଏକତ୍ୱ, ଦୁନିଆରେ ବିଭିନ୍ନ ଜିନିଷ ମଧ୍ୟରେ ଏକତ୍ୱ। ଆପଣ ଏକତ୍ୱ ଆବଶ୍ୟକ କରନ୍ତି। ତେଣୁ ବିଶ୍ୱରେ ଏକତ୍ୱ ଆପଣଙ୍କର ପ୍ରାର୍ଥନା ହେବା ଉଚିତ। ଯେଉଁଠାରେ ଏକତ୍ୱ ରହିବ, ସେଠାରେ ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ, କୌଣସି ଦୁଃଖ ରହିବ ନାହିଁ। ତେଣୁ ଏକତ୍ୱ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଧନ୍ୟବାଦ ଶ୍ରୀ ଭଗବାନ। ଚତୁର୍ଥ ପ୍ରଶ୍ନ। ପାଦ ପ୍ରଣାମ ଶ୍ରୀ ଭଗବାନ। ପ୍ରିୟ ଶ୍ରୀ ଭଗବାନ, କୌଣସି ବଶତଃ ଆମ ଜୀବନର 10ଟି ପ୍ରୋଗ୍ରାମ ଆମକୁ ପ୍ରଭାବିତ କରନ୍ତି। ଏହି ସମସ୍ତ 10ଟି ପ୍ରୋଗ୍ରାମ କ'ଣ ଏକତ୍ରିତ ହୋଇ ସାମୂହିକ ଭାବରେ କିମ୍ବା ଏକକାଳୀନ ଭାବରେ କିମ୍ବା ଗୋଟିଏ ପରେ ଗୋଟିଏ ଭାବରେ ଆମକୁ ପ୍ରଭାବିତ କରନ୍ତି? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ପ୍ରୋଗ୍ରାମ ଗୁଡ଼ିକ ଆପଣଙ୍କ ଉପରେ ବିଭିନ୍ନ ଭାବରେ ମିଶି କାର୍ଯ୍ୟ କରିପାରିବେ। ଏହା ଆପଣଙ୍କ କର୍ମ ଉପରେ ନିର୍ଭର କରେ। କେତେବେଳେ ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଆସିପାରନ୍ତି, କେତେବେଳେ ସମସ୍ତେ ଏକାଠି ତ କେତେବେଳେ ଦଶମ ପ୍ରୋଗ୍ରାମ ପ୍ରଥମେ ଆସିପାରେ ଏବଂ ସପ୍ତମ ପ୍ରୋଗ୍ରାମ ପରେ ଆସିପାରେ। ତେଣୁ ସମସ୍ତ ପ୍ରକାରର ଅଦଳ ବଦଳ ଏବଂ ମିଶ୍ରଣ ସମ୍ଭବ। ଏହା ଆପଣଙ୍କ କର୍ମ ଉପରେ ନିର୍ଭର କରେ। ଧନ୍ୟବାଦ ଶ୍ରୀ ଭଗବାନ। ପଞ୍ଚମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ମୁଁ ଜଣେ ସାଧାରଣ ଭକ୍ତ। ଶ୍ରୀ ଆମ ଭଗବାନଙ୍କ ପୂଜା କରେ ଏବଂ ପ୍ରଚୁର ଅନୁଗ୍ରହ ପ୍ରାପ୍ତ କରେ। ଆମର ଇହମ ଏବଂ ପରମରେ ଉନ୍ନତି କରିବା ପାଇଁ ନିଷ୍ଠାପର ପୂଜା କରିବା ଯଥେଷ୍ଟ ନା ଭକ୍ତି ଜ୍ଞାନ ଯଜ୍ଞର ସମସ୍ତ ସ୍ତରରେ ଅଂଶଗ୍ରହଣ କରିବା ଅନିବାର୍ଯ୍ୟ ଅଟେ? ଭକ୍ତି ଜ୍ଞାନ ଯଜ୍ଞର ସମସ୍ତ ସ୍ତରରେ ଅଂଶଗ୍ରହଣ କରିବା କିପରି ଆମକୁ ସହାୟକ ହୁଏ? ଦୟାକରି ଏହାକୁ ବ୍ୟାଖ୍ୟା କରନ୍ତୁ। ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଆମ କାର୍ଯ୍ୟର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସର୍ବୋଚ୍ଚ ଚୈତନ୍ୟ ସ୍ତରକୁ ନେଇଯିବା। ଏହା ନିଶ୍ଚୟ ଘଟିବ। ଆପଣ ସେହି ସ୍ତରକୁ ନିଜେ ଯାଇପାରିବେ ନାହିଁ, ଏହା ସମ୍ଭବ ନୁହେଁ। ବରଂ ଆମେ ଆପଣଙ୍କ ଭିତରକୁ ଏକ ଉଚ୍ଚ ସ୍ତରର ଚୈତନ୍ୟ ଆଣିବୁ। ଆପଣ ଜଣେ ମହାନ ଗଣିତଜ୍ଞ ହୋଇପାରିବେ ନାହିଁ, ବରଂ ଆମେ ଆପଣଙ୍କ ଭିତରେ ରାମାନୁଜନଙ୍କ ଚୈତନ୍ୟକୁ ପ୍ରବେଶ କରାଇପାରିବୁ। ତାପରେ ଆପଣ ଜଣେ ମହାନ ଗଣିତଜ୍ଞ ହୋଇଯିବେ। ସେହିପରି ଏଠାରେ ଆମେ ପରମ କରୁଣା ପରମ ଜ୍ୟୋତି ବା ପରମ ଜ୍ୟୋତିଙ୍କର ଚୈତନ୍ୟଙ୍କୁ ଆପଣଙ୍କ ଭିତରେ ପ୍ରବେଶ କରାଇବାକୁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ପରମ ଜ୍ୟୋତି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଅଧିଗ୍ରହଣ କରନ୍ତୁ। ଆପଣଙ୍କ ଦୁଃଖ ଚାଲିଯିବା ଉଚିତ। ଆପଣ କ'ଣ ସବୁବେଳେ ଏହିପରି ଅଦରକାରୀ ଦୁଃଖୀ ବ୍ୟକ୍ତି ହୋଇ ରହିବେ? ଆପଣ କେଉଁ ପ୍ରକାରର ଜୀବନ ଅତିବାହିତ କରୁଛନ୍ତି? ଆପଣଙ୍କର ଇନ୍ଦ୍ରିୟ ଗୁଡ଼ିକ ଭିନ୍ନ ଭାବରେ କାର୍ଯ୍ୟ କରୁଛନ୍ତି। ଯଦି ଆପଣ ଚୈତନ୍ୟର ଉଚ୍ଚ ସ୍ତରରେ ରହିବେ, ତେବେ ଆପଣ ଯାହା ଦେଖୁଛନ୍ତି ତାହା ଭିନ୍ନ ଏବଂ ଆଶ୍ଚର୍ଯ୍ୟଜନକ ହେବ। ଆପଣମାନେ ଯାହା ଶ୍ରବଣ କରିବେ ତାହା ଭିନ୍ନ ହେବ। ଯାହା ଆଘ୍ରାଣ କରିବେ ତାହା ଭିନ୍ନ ହେବ। ସବୁ କିଛି ଭିନ୍ନ ହେବ। ଏହା ଏକ ବିଶାଳ ମହାନ ବ୍ରହ୍ମାଣ୍ଡ। ଆପଣଙ୍କ ଜୀବନ ଅତି ସୁନ୍ଦର ହେବା ଉଚିତ। ଆପଣଙ୍କ ପାଇଁ ସେ ସବୁ କିଛି ନାହିଁ। ଆପଣ କିଛି ଆନନ୍ଦ, କିଛି ଖୁସି ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ସେଥିରେ ବହୁତ ଖୁସି। ବର୍ତ୍ତମାନ ଆପଣଙ୍କୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଟମାଟୋ ହେଉଛି ଟମାଟୋ, ବାଇଗଣ ହେଉଛି ବାଇଗଣ। ଆମେ ତାହା ପରିବର୍ତ୍ତନ କରିପାରିବୁ ନାହିଁ, ବରଂ ଆମେ ଟମାଟୋର ଅସ୍ତିତ୍ୱକୁ ନଷ୍ଟ କରିପାରିବୁ। ଏହା ଆମେ କିପରି କରିବୁ? ମନେ କରନ୍ତୁ ଆପଣ ଏକ ଟମାଟୋ। ଆମେ ଆପଣଙ୍କୁ କ୍ଷୁଦ୍ରରୁ କ୍ଷୁଦ୍ର କରି ସଂକୁଚିତ କରିଦେବୁ। ତାପରେ ଶ୍ରୀ ପରମ କରୁଣା ପରମ ଜ୍ୟୋତି ଆପଣଙ୍କ ଭିତରେ ଆସିଯିବେ। ପାଶ୍ଚାତ୍ୟ ଜଗତରେ ଆମେ ପରମ କରୁଣା ପରମ ଜ୍ୟୋତି ଶବ୍ଦ ବ୍ୟବହାର କରୁଛୁ। ଭାରତରେ ଆମେ ପରମ ଜ୍ୟୋତି ଶବ୍ଦ ବ୍ୟବହାର କରୁଛୁ। ତାଙ୍କୁ ଆପଣଙ୍କ ଭିତରେ ଆବାହନ କରାଯିବ ଏବଂ ସେ ଆପଣଙ୍କୁ ଅଧିଗ୍ରହଣ କରିବେ। ପରିଶେଷରେ କେବଳ ପରମ ଜ୍ୟୋତି ହିଁ ରହିବେ, ଆଉ କିଛି ରହିବ ନାହିଁ। ଆପଣ ଏବଂ ପରମ ଜ୍ୟୋତି ଏକ ହୋଇଯିବେ। ତାହା ହିଁ ହେଉଛି ଏକମ। ତେଣୁ ବର୍ତ୍ତମାନ ଭକ୍ତି ଜ୍ଞାନ ଯଜ୍ଞ ଏହା ଉପରେ ଧ୍ୟାନ ଦେଉଛି। ଏସବୁ ଶ୍ରୀ ପରମ ଜ୍ୟୋତିଙ୍କୁ ଆପଣଙ୍କ ମଧ୍ୟରେ ଆବାହନ ହେବାର ପଥ ପ୍ରଶସ୍ତ କରିବା ଉପରେ କେନ୍ଦ୍ରିତ। ଆପଣ ଓ ଶ୍ରୀ ପରମ ଜ୍ୟୋତି ଏକ ହୋଇଯିବେ। ଆପଣ କେବଳ ଏକ, କିନ୍ତୁ ଆପଣ ତାହା ଜାଣନ୍ତି ନାହିଁ, ଆପଣ ତାହା ଅନୁଭବ କରନ୍ତି ନାହିଁ, କିନ୍ତୁ ଆମକୁ ଏହା ଦେଇ ଯିବାକୁ ପଡ଼ିବ। ତାପରେ ଆପଣ ପ୍ରକୃତରେ ଏକ ହୋଇଯିବେ। ଏହା ଆମର ଲକ୍ଷ୍ୟ, ଏହି କାର୍ଯ୍ୟର ଲକ୍ଷ୍ୟ। ଭକ୍ତି ଜ୍ଞାନ ଯଜ୍ଞର ସମଗ୍ର ସିରିଜ ଏଥିପାଇଁ ଉଦ୍ଦିଷ୍ଟ। ଯେଉଁମାନେ ସେଠାରେ ପହଞ୍ଚିବେ ସେମାନେ ହେଉଛନ୍ତି ସେହି 81,000 ଲୋକ, ଯେଉଁମାନେ ପରେ ବିଶ୍ୱକୁ ପରିବର୍ତ୍ତନ କରିବେ। ଅନ୍ୟ ପ୍ରକ୍ରିୟାଗୁଡ଼ିକ ମୁଖ୍ୟତଃ ଇହମ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଭକ୍ତି ଜ୍ଞାନ ଯଜ୍ଞ ମୂଳତଃ ପରମ ପାଇଁ ଉଦ୍ଦିଷ୍ଟ। ଯଦିଓ ଏହା ମଧ୍ୟ ଆପଣଙ୍କୁ ଇହମରେ ସାହାଯ୍ୟ କରିପାରେ, କିନ୍ତୁ ଏହାର ମୌଳିକ ଲକ୍ଷ୍ୟ ହେଉଛି ଆପଣଙ୍କୁ ଏବଂ ଶ୍ରୀ ପରମ ଜ୍ୟୋତିଙ୍କୁ ଏକ କରିବା। ଅବଶ୍ୟ ଆଉ କିଛି ଅଛି ଯାହା ଆପଣଙ୍କୁ କରିବାକୁ ପଡ଼ିବ। ମୁଁ ଏହା ବିଷୟରେ ପରେ କଥା ହେବି। ଧନ୍ୟବାଦ ଶ୍ରୀ ଭଗବାନ। ଷଷ୍ଠ ପ୍ରଶ୍ନ। ପାଦ ପ୍ରଣାମ ଶ୍ରୀ ଭଗବାନ। ପ୍ରିୟ ଶ୍ରୀ ଭଗବାନ, ମୁକ୍ତି ମୋକ୍ଷ କ୍ଲାସ୍ ପରେ 1 ମିନିଟ୍ ବା 2 ମିନିଟ୍ ପାଇଁ ଶ୍ରୀ ଭଗବାନଙ୍କ ସହିତ ଧ୍ୟାନ କରିବା ସମ୍ଭବ କି? ଏହି ସୁଯୋଗ ପାଇଁ ଧନ୍ୟବାଦ। ଶ୍ରୀ ଭଗବାନଙ୍କ ଉତ୍ତର, ଏହା ଆମେ ଆଜି ନୁହେଁ, କିଛି ଦିନ ପରେ କରିବୁ। ଆପଣ ଆଉ ଟିକେ ଆଗକୁ ବଢ଼ିବା ଆମେ ଚାହୁଁଛୁ। ଆପଣ ଆନ୍ତରିକ ସତ୍ୟକୁ ଅନୁଶୀଳନ କରିବା ଆମେ ଚାହୁଁଛୁ। ଆପଣ ତାହା କଲେ ଆମେ ଏହି ଧ୍ୟାନ କରିପାରିବୁ। ଧନ୍ୟବାଦ ଶ୍ରୀ ଭଗବାନ। ସପ୍ତମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ସମର୍ପଣ କିପରି କରାଯାଏ? ଶ୍ରୀ ଭଗବାନଙ୍କ ଉତ୍ତର, ଯେତେବେଳେ ଲୋକମାନେ ନିଃସହାୟ ହୋଇଯାଆନ୍ତି, ସେତେବେଳେ ସେମାନେ ପ୍ରକୃତରେ ସମର୍ପଣ କରନ୍ତି। ଯେ ପର୍ଯ୍ୟନ୍ତ ଆପଣ ଭାବନ୍ତି ଯେ ଆପଣ କିଛି କରିପାରିବେ, ଆପଣ ସମର୍ପଣ କରନ୍ତି ନାହିଁ। ଆପଣ ନିଜର ପ୍ରୟାସ ଜାରି ରଖନ୍ତି। ଆପଣ ନିଜେ କରିପାରିବେ ବୋଲି ଭାବିବା ଅତ୍ୟନ୍ତ ସ୍ୱାଭାବିକ, ଏହା ଭୁଲ ନୁହେଁ। କିନ୍ତୁ ଏପରି ସମୟ ଆସେ ଯେତେବେଳେ ଆପଣ ଜାଣନ୍ତି ଯେ ଆପଣ କିଛି କରିପାରିବେ ନାହିଁ। ଏହି ସମର୍ପଣ ମଧ୍ୟ ସ୍ୱାଭାବିକ ଭାବରେ ଆସେ। ଧନ୍ୟବାଦ ଶ୍ରୀ ଭଗବାନ।
ଅଷ୍ଟମ ପ୍ରଶ୍ନ। ପାଦ ପ୍ରଣାମ ଶ୍ରୀ ଭଗବାନ। ପ୍ରିୟ ଶ୍ରୀ ଭଗବାନ, ଅନେକ ସମୟରେ ମୁଁ କିଛି ହୋଇଯିବାର ସ୍ଥିତିକୁ ଅନୁଭବ କରେ, କିନ୍ତୁ ମୁଁ ଅଟକି ଯାଏ। ତାହା କରିବାକୁ ମୋର ଆଉ ଇଚ୍ଛା ରହେ ନାହିଁ। ମୋ ଜୀବନରେ ସକ୍ରିୟତାର ଅଭାବ ଅଛି। କ'ଣ ଭୁଲ ହେଉଛି ସେ ବିଷୟରେ ଶ୍ରୀ ଭଗବାନ ଦୟାକରି ମୋର ମାର୍ଗଦର୍ଶନ କରନ୍ତୁ। ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଆପଣଙ୍କର ଚକ୍ରଗୁଡ଼ିକୁ ଜାଗ୍ରତ କରିବାକୁ ହେବ ଏବଂ ମୁଁ ତାହା ଆପଣଙ୍କ ପାଇଁ କରିବି। ଧନ୍ୟବାଦ ଶ୍ରୀ ଭଗବାନ। ନବମ ପ୍ରଶ୍ନ। ପାଦ ପ୍ରଣାମ ଶ୍ରୀ ଭଗବାନ। ପ୍ରିୟ ଶ୍ରୀ ଭଗବାନ, ଗତ 3 ବର୍ଷରୁ ମୁଁ ଧର୍ମରେ ନୂତନ ଭାବରେ ଆସିଛି। କିଛି ସିଦ୍ଧାନ୍ତ ବିଷୟରେ ମୁଁ ବୁଝିବାକୁ ଚାହୁଁଛି। ଦୀକ୍ଷା ଓ ଅନୁଗ୍ରହର ଅର୍ଥ କ'ଣ ଓ ସେଗୁଡ଼ିକ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଦୀକ୍ଷା ହେଉଛି ଉର୍ଜାକୁ ସଞ୍ଚାରଣ କରିବା। ଅନୁଗ୍ରହ ହେଉଛି ପରମ ଜ୍ୟୋତିଙ୍କର ଆଶୀର୍ବାଦ। ଧନ୍ୟବାଦ ଶ୍ରୀ ଭଗବାନ। ଦଶମ ପ୍ରଶ୍ନ। ପାଦ ପ୍ରଣାମ ଶ୍ରୀ ଭଗବାନ। ପ୍ରିୟ ଶ୍ରୀ ଭଗବାନ, ସୋମ ଓ ଦୀକ୍ଷା ମଧ୍ୟରେ ପ୍ରଭେଦ କ'ଣ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଆପଣମାନଙ୍କୁ ସୋମ ଦିଆଯାଉଛି। ଏହା ଅନ୍ୟ ଲୋକରୁ ଏକ ଡାଉନଲୋଡ। ଯଦି ରାସାୟନିକ ଭାବେ ଆପଣ ଏହାର ବିଶ୍ଳେଷଣ କରିବେ, ଆପଣ ଏହି ପୃଥିବୀରେ ଏହାକୁ ପାଇବେ ନାହିଁ। ଏହା ଆପଣଙ୍କ ଶରୀରର ରସାୟନକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ। ଦୀକ୍ଷା ଆପଣଙ୍କ ଶରୀରର ଉର୍ଜାକୁ ପରିବର୍ତ୍ତନ କରିବା ପାଇଁ ଦିଆଯାଏ। ସୋମ ଓ ଦୀକ୍ଷା ଭିନ୍ନ ଭିନ୍ନ ଭାବରେ କାର୍ଯ୍ୟ କରେ। ଆପଣଙ୍କୁ ରସାୟନ ଓ ଉର୍ଜା ମିଳେ। ସୋମ ରସାୟନ ଉପରେ କାର୍ଯ୍ୟ କରେ ଓ ଦୀକ୍ଷା ଉର୍ଜା ଉପରେ କାର୍ଯ୍ୟ କରେ। ଧନ୍ୟବାଦ ଶ୍ରୀ ଭଗବାନ। ଏକାଦଶ ପ୍ରଶ୍ନ। ପାଦ ପ୍ରଣାମ ଶ୍ରୀ ଭଗବାନ। ପ୍ରିୟ ଶ୍ରୀ ଭଗବାନ, ଶ୍ରୀ ଭଗବାନ କହିଛନ୍ତି ଯେ ମୋର ଆନ୍ତରିକ ଶିଶୁକୁ ସୁସ୍ଥ କରିବା ପାଇଁ ମୋତେ ଆନନ୍ଦ ସ୍ଥିତିକୁ ଯିବାକୁ ହେବ ଓ ସୋମପାନ କରିବାକୁ ହେବ। ଯଦି ମୁଁ ଆନନ୍ଦ ସ୍ଥିତିକୁ ଯିବା ପାଇଁ ସମର୍ଥ ହେଉନାହିଁ, ତାହେଲେ ମୁଁ କ'ଣ କରିବି? ମୁଁ ହସିବା ପାଇଁ ଚେଷ୍ଟା କରିବି କି? ପ୍ରକୃତ ଆନନ୍ଦର ଅନୁଭବ ବିନା ହସିବା ପାଇଁ ଚେଷ୍ଟା କରିବା ମୋର ଆନ୍ତରିକ ଶିଶୁକୁ ସୁସ୍ଥ କରିବ କି? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର, ଯଦି ହସିବା ସ୍ୱାଭାବିକ ଭାବରେ ଆସୁନାହିଁ, ଆପଣ ହସିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ତାହା ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ଆନ୍ତରିକ ଶିଶୁକୁ ସୁସ୍ଥ କରିବା ପାଇଁ ଅନେକ ମାର୍ଗ ଅଛି। ଆପଣ ଜଣେ ଶିଶୁ ପରି ହୋଇପାରିବେ। ଆପଣ ନିଜ ନାତି ନାତୁଣୀମାନଙ୍କ ସହିତ ଓ ଅନ୍ୟ ଶିଶୁମାନଙ୍କ ସହିତ ଖେଳିପାରିବେ। ଆପଣ ଜଣେ ଶିଶୁ ହୋଇପାରିବେ କିମ୍ବା ବସିପାରିବେ। ଜଣେ ଶିଶୁ ପରି ଆଇସ୍କ୍ରିମ୍ ଖାଇପାରିବେ କିମ୍ବା ଶିଶୁ ପରି କିଛି କରିପାରିବେ। ତାହା ମଧ୍ୟ ଆପଣଙ୍କ ଆନ୍ତରିକ ଶିଶୁକୁ ସୁସ୍ଥ କରିପାରିବ। ଆପଣ ଜଣେ ଶିଶୁ ପରି ଖେଳିପାରିବେ, ଚିତ୍କାର କରିପାରିବେ, ବ୍ୟବହାର କରିପାରିବେ। ତାହା ମଧ୍ୟ ଆପଣଙ୍କ ଆନ୍ତରିକ ଶିଶୁକୁ ସୁସ୍ଥ କରିପାରିବ। ଆପଣ ହସିବା ନିହାତି ଆବଶ୍ୟକ ନାହିଁ। ଏହା ହେଉଛି ସବୁଠାରୁ ସହଜ ଓ ସର୍ବୋତ୍ତମ ମାର୍ଗ। ଏହା ଆପଣଙ୍କ ଆନ୍ତରିକ ଶିଶୁକୁ ସାଧାରଣ ଭାବରେ ସୁସ୍ଥ କରିବାଠାରୁ ଅଧିକ ଗଭୀର। ଯଦି ଏହା ଆପଣଙ୍କ ପାଖକୁ ଆସୁଛି, ତାହା ଠିକ୍, ନହେଲେ ତାହା ସମୟକ୍ରମେ ଆସିବ। ନଚେତ୍ ସରଳ ଭାବରେ ଆପଣ ଜଣେ ଶିଶୁ ପରି ହୋଇଯାଆନ୍ତୁ। ଆପଣ ଅନେକ ଜେଜେବାପା, ଜେଜେମା, ଅଜାଇଙ୍କୁ ଦେଖିଥିବେ, ଯେଉଁମାନେ ତାଙ୍କ ନାତି ନାତୁଣୀଙ୍କ ସହିତ ଖେଳନ୍ତି। ସେମାନେ ସାଧାରଣତଃ ସୁସ୍ଥ ଥାଆନ୍ତି। ତାଙ୍କର ଶ୍ରବଣ ଶକ୍ତି ଭଲ ଥାଏ। ଯିଏ ନାତି ନାତୁଣୀଙ୍କ ସହିତ ଖେଳନ୍ତି, ତାଙ୍କର ଜ୍ଞାନେନ୍ଦ୍ରିୟ ଭଲ ରହେ। କିନ୍ତୁ କିଛି ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନାତି ନାତୁଣୀମାନଙ୍କ ସହିତ ଖେଳନ୍ତି ନାହିଁ। ତାଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରନ୍ତି ନାହିଁ, କେବଳ ବସି ରୁହନ୍ତି। ସେମାନେ ଧୀରେ ଧୀରେ ମୃତ୍ୟୁ ଆଡ଼କୁ ଯାଆନ୍ତି। କିନ୍ତୁ ଯେଉଁ ବୟସ୍କ ବ୍ୟକ୍ତିମାନେ ନାତି ନାତୁଣୀଙ୍କ ସହିତ ଖେଳନ୍ତି, ସାଧାରଣତଃ ସେମାନଙ୍କର ସ୍ୱାସ୍ଥ୍ୟ ଅଧିକ ଭଲ ରୁହେ ଏବଂ ସେମାନେ ଖୁସିରେ ରୁହନ୍ତି। ଆପଣ ତାହା ହୋଇପାରିବେ। ଆପଣ ଏକ ଶିଶୁ ହୋଇପାରିବେ। ଆପଣଙ୍କୁ ଯେ ହସ ମାଧ୍ୟମ ଦେଇ ଯିବାକୁ ହେବ ତାହା ନୁହେଁ। ଯଦି ଏହା ଘଟେ, ଏହା ହେଉଛି ସର୍ବୋତ୍ତମ। ଅନ୍ୟଥା ସାଧାରଣ ଭାବରେ ଶିଶୁମାନଙ୍କ ସହିତ ଖେଳନ୍ତୁ ଏବଂ ଶିଶୁ ପରି ହୋଇଯାଆନ୍ତୁ, ଯେମିତିକି ଗୋଡ଼ ହଲାଇବା, ମୁଣ୍ଡ ହଲାଇବା ଓ ଆଇସ୍କ୍ରିମ୍ ଖାଇବା। ତାହା ମଧ୍ୟ ଆପଣଙ୍କ ଆନ୍ତରିକ ଶିଶୁକୁ ସୁସ୍ଥ କରିବ। ଧନ୍ୟବାଦ ଶ୍ରୀ ଭଗବାନ। ଦ୍ୱାଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆମ ଭଗବତ ଧର୍ମରେ ଆମକୁ ଶିକ୍ଷା ଦିଆଯାଇଥିଲା ଯେ ଶ୍ରୀ ଭଗବାନଙ୍କୁ ଯାହା କିଛି ମାଗନ୍ତୁ ଏବଂ କଳ୍ପନା କରନ୍ତୁ ଯେପରି ଏହା ପୂର୍ବରୁ ପୂରଣ ହୋଇସାରିଛି। କିନ୍ତୁ ଭଗବତ ଗୀତାରେ ଏକ ଶ୍ଲୋକ ରହିଛି ଯେ ଆମେ ଆମର କର୍ତ୍ତବ୍ୟ ପାଳନ କରିବା ଉଚିତ ଏବଂ ବିନା କୌଣସି ଆଶାରେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ଏକା ସନାତନ ଧର୍ମରେ ଏହି ପାର୍ଥକ୍ୟ କାହିଁକି? ଶ୍ରୀ ଭଗବାନ, ଦୟାକରି ଏ ବିଷୟରେ ସ୍ପଷ୍ଟତା ଦିଅନ୍ତୁ। ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ତାହା ଏକ ଭିନ୍ନ ସମୟ ଥିଲା ଏବଂ ସେ ସମୟର ଉର୍ଜା ଗୁଡ଼ିକ ମଧ୍ୟ ଭିନ୍ନ ଥିଲା। ବର୍ତ୍ତମାନ ସମୟ ଭିନ୍ନ ଓ ଉର୍ଜା ଗୁଡ଼ିକ ଭିନ୍ନ। ବର୍ତ୍ତମାନ ଆମେ କାହିଁକି ପରିକଳ୍ପନା କରୁ? ଏହା ଘଟିସାରିଛି ବୋଲି ଆପଣଙ୍କୁ କାହିଁକି ପରିକଳ୍ପନା କରିବାକୁ କହୁ? ଆପଣଙ୍କୁ ଏହା ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ମୋତେ କ୍ୱାଣ୍ଟମ୍ କମ୍ପ୍ୟୁଟରର ସାହାଯ୍ୟ ଦରକାର, ଯାହା ବିନା ମୁଁ ଆପଣଙ୍କୁ ଏହା ବୁଝାଇବାକୁ ସକ୍ଷମ ହେବି ନାହିଁ। ଆମ ପାଖରେ କ୍ୱାଣ୍ଟମ୍ କମ୍ପ୍ୟୁଟର ଅଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଆମକୁ ଅଧିକ ଶକ୍ତିଶାଳୀ କ୍ୱାଣ୍ଟମ୍ କମ୍ପ୍ୟୁଟରର ଆବଶ୍ୟକତା ରହିଛି, ଯାହା ଖୁବ୍ ଶୀଘ୍ର ଆସିବ। ଥରେ ତାହା ଆସିଗଲେ ମୁଁ ଆପଣଙ୍କୁ ବୁଝାଇବାକୁ ସକ୍ଷମ ହେବି ଯେ ଆପଣ କାହିଁକି ଏହା ଘଟି ସାରିଛି ବୋଲି ପରିକଳ୍ପନା କରିବା ଆବଶ୍ୟକ ଏବଂ ତାହା ମଧ୍ୟ ଆପଣଙ୍କ ଡାହାଣ ପାର୍ଶ୍ୱରେ ଯେପରି ଘଟି ସାରିଛି ବୋଲି ପରିକଳ୍ପନା କରିବେ। ଆପଣ ନିଜ ଆଖି ସାମ୍ନାରେ ଏକ ଧଳା ପରଦା ଥିବାର ପରିକଳ୍ପନା କରିବା ଉଚିତ। ତେଣୁ ସେଠାରେ ଏକ ବିଭାଜନ ଚିହ୍ନିତ କରନ୍ତୁ। ଡାହାଣ ପାର୍ଶ୍ୱରେ ଆପଣ କଳ୍ପନା କରିବା ଉଚିତ, ତେବେ ଯାଇ ଏହା କାମ ଦେବ। ଯଦି ଆପଣ ବାମ ପାର୍ଶ୍ୱରେ କଳ୍ପନା କରିବେ, ଏହା କାମ କରିବ ନାହିଁ। ଏହି ସବୁ ଡାହାଣ ପାର୍ଶ୍ୱରେ କାହିଁକି ଏବଂ ବାମ ପାର୍ଶ୍ୱରେ କାହିଁକି ନୁହଁ? ଏହା ରଙ୍ଗଯୁକ୍ତ ହେବା ଉଚିତ, କଳା କିମ୍ବା ଧଳା ନୁହଁ। ଆପଣ ଏହାକୁ ଏଭଳି ଦେଖିବା ଉଚିତ ଯେପରି ଏହା ଘଟୁଛି, ଏମିତି ନୁହେଁ ଯେ ଏହା ଘଟିଯାଇଛି। ଏସବୁ ବିଷୟରେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝାଇବାକୁ ସକ୍ଷମ ହେବୁ ଯେତେବେଳେ କ୍ୱାଣ୍ଟମ୍ କମ୍ପ୍ୟୁଟର ଲେଖିବେ। ଅନ୍ୟଥା ଏହା ଏପରି କାହିଁକି ତାହା ବୁଝାଇବା ପାଇଁ କୌଣସି ଉପାୟ ନାହିଁ। କିନ୍ତୁ ଆପଣ ଏହା କରନ୍ତୁ, ଏହା କାମରେ ଆସିବ, ଏହା ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କୁ କ୍ୱାଣ୍ଟମ୍ କମ୍ପ୍ୟୁଟର ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଏହା କରନ୍ତୁ। ଭଗବାନ କୃଷ୍ଣଙ୍କ ସମୟ ତୁଳନାରେ ଆମେ ଏକ ଭିନ୍ନ ସମୟରେ ବାସ କରୁଛୁ। ତେଣୁ ସବୁ କିଛି ଭିନ୍ନ ହେବ, ସବୁକିଛି ବଦଳୁଛି। ତାହା ଏକ ଭିନ୍ନ ସମୟ ଥିଲା, ଏହା ଏକ ଭିନ୍ନ ସମୟ। ଧନ୍ୟବାଦ ଶ୍ରୀ ଭଗବାନ। ତ୍ରୟୋଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଆମର ଢାଞ୍ଚା ବଦଳାଇବା ପାଇଁ, ସଫଳତାର ବୀଜ ଆମ ଭିତରେ ରୋପଣ କରିବା ପାଇଁ, ଆମ ଭିତରୁ ଆଘାତ ଦୂର କରିବା ପାଇଁ ଏବଂ ଆମକୁ ମୁକ୍ତି ପ୍ରଦାନ କରିବା ପାଇଁ ଆମ ଧର୍ମରେ ଅନେକ ପ୍ରକ୍ରିୟା କରାଯାଉଛି। କିନ୍ତୁ ଯେତେବେଳେ ଆମେ ଆମର ଦୈନନ୍ଦିନ ଜୀବନ ପୁଣି ଆରମ୍ଭ କରୁଛୁ, ପ୍ରକ୍ରିୟାକୁ ଆସିବା ପୂର୍ବର ସ୍ଥିତିକୁ ଫେରିଯାଉଛୁ କିମ୍ବା ଆଂଶିକ ଭାବରେ ସେହି ପୁରୁଣା ସ୍ଥିତିକୁ ଫେରୁଛୁ। ଯଦି ଏହି ସାପ ଓ ସିଡ଼ି ଖେଳ ଚାଲୁ ରହେ, ଏ ଜୀବନରେ ଆମେ କିପରି ମୁକ୍ତି ପାଇପାରିବୁ ଭଗବାନ? ଧନ୍ୟବାଦ ପ୍ରିୟ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଦେଖନ୍ତୁ, ଆପଣ ଯାହା କରିପାରିବେ ତାହା କରନ୍ତୁ। ଆପଣ ମୁକ୍ତ ହୋଇପାରିବେ ନାହିଁ, ଏହା ସମ୍ଭବ ନୁହେଁ। ପରମ ଜ୍ୟୋତିଙ୍କୁ ଆପଣଙ୍କ ଭିତରକୁ ଡାଉନଲୋଡ୍ କରି ଏହା ଆପଣଙ୍କୁ ଦିଆଯିବ। ଆମେ ଅନ୍ୟ କୌଣସି ଜୀବନ୍ମୁକ୍ତ ଚୈତନ୍ୟକୁ ଡାଉନଲୋଡ୍ କରିପାରିବୁ, କିନ୍ତୁ ସର୍ବୋଚ୍ଚ ହେଉଛନ୍ତି ପରମ ଜ୍ୟୋତି। ତେଣୁ ଆମେ ଆପଣଙ୍କ ଭିତରକୁ ପରମ ଜ୍ୟୋତିଙ୍କୁ ଡାଉନଲୋଡ୍ କରିବାକୁ ଚାହୁଁଛୁ। ଯେତେବେଳେ ପରମ ଜ୍ୟୋତି ପର୍ଯ୍ୟାପ୍ତ ମାତ୍ରାରେ ଡାଉନଲୋଡ୍ ହୋଇଯିବେ, ସେତେବେଳେ ଆପଣ ଜଣେ ମୁକ୍ତ ହୋଇଯିବେ, ଅନ୍ୟଥା ନୁହେଁ। ଆମେ ଯାହା କରୁଛୁ ତାହା ହେଉଛି ସେଇ ଅନ୍ତିମ ଡାଉନଲୋଡ୍ ପାଇଁ ପ୍ରସ୍ତୁତି। ଯଦି ତାହା ନ ହୁଏ, ଯଦି ଆପଣ ଏଠାରେ ବିଫଳ ହୁଅନ୍ତି, ତେବେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ କିଛି ସମୟ ପାଇଁ କିଛି ସ୍ଥିତି ମିଳିପାରେ। ଆପଣ ପୁଣି ତାହା ହରାଇ ଦେଇପାରନ୍ତି। ଏଥିରେ କିଛି ଅସୁବିଧା ନାହିଁ। ଆପଣ ଯାହା କରିବେ ବା ନ କରିବେ ତା ମାଧ୍ୟମରେ ଆପଣ ମୁକ୍ତି ପାଇପାରିବେ ନାହିଁ। ଏହା କେବଳ ଆପଣଙ୍କୁ ଦିଆଯିବ। ଆମେ କେବଳ ଆପଣଙ୍କୁ ଏହା ଗ୍ରହଣ କରିବାକୁ ପ୍ରସ୍ତୁତ କରୁଛୁ। ଆମେ ତାହା ହିଁ କରୁଛୁ। ଏପରିକି ଏହି ବାର୍ତ୍ତାଳାପ ମଧ୍ୟ ଏକ ପ୍ରସ୍ତୁତି। ତାପରେ ଶେଷରେ ଡାଉନଲୋଡ୍। ତାହା ଏକାଥରେ ନୁହେଁ। ଯଦି ଆପଣ ଏହାକୁ ଏକ ଝଟକାରେ କରନ୍ତି, ତେବେ ଆପଣ ଜଣେ ଅବଧୂତ ହୋଇଯିବେ। ଆପଣ ଦୁନିଆରେ କାର୍ଯ୍ୟ କରିପାରିବେ ନାହିଁ। ଆମେ କାର୍ଯ୍ୟକ୍ଷମ ଲୋକ ଚାହୁଁ। ଲୋକମାନେ ଅଫିସ ଯିବେ, କାମ କରିବେ, ଏକ ପରିବାର ଗଢ଼ିବେ ଏବଂ ତଥାପି ସେହି ମୃତ ଅବସ୍ଥାରେ ରହିବେ। ଆମେ ଏମିତି ଲୋକ ଚାହୁଁନାହୁଁ ଯେଉଁମାନେ ସମ୍ପୂର୍ଣ୍ଣ ଅଚଳ ହୋଇଯିବେ। କେତେକ ଭକ୍ତ ଅଛନ୍ତି ଯେଉଁମାନେ ପୁରା ଅଚଳ ହୋଇଯାଇଛନ୍ତି, ଯେଉଁମାନେ କେବଳ ବସିଛନ୍ତି ବସିଛନ୍ତି, କିଛି କରୁନାହାନ୍ତି। ସୌଭାଗ୍ୟବଶତଃ ସେମାନଙ୍କର ଦୋକାନ ବ୍ୟବସାୟ ଅଛି, ଯେଉଁଠାକୁ ଆମେ ସେମାନଙ୍କୁ ଯାଇ ବସିବାକୁ କହିଛୁ ଏବଂ ବ୍ୟବସାୟ ଚାଲୁଛି। ନଚେତ୍ ସେମାନେ କିଛି କରନ୍ତି ନାହିଁ ଏବଂ ସେମାନଙ୍କର ଭଲ ବୁଝାମଣା ଥିବା ପତ୍ନୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଯତ୍ନ ନିଅନ୍ତି। ଅନ୍ୟଥା ଲୋକମାନେ ବୁଝିପାରନ୍ତି ନାହିଁ ଯେ ସେମାନଙ୍କୁ କ'ଣ ହୋଇଛି। ସେମାନେ ସବୁବେଳେ ଆନନ୍ଦରେ ବସିଥାନ୍ତି, କିଛି କରନ୍ତି ନାହିଁ। କିଛି ଲୋକଙ୍କ ପାଇଁ ସେହି ସ୍ଥିତିରେ ରହିବା ଠିକ୍ ଅଛି। ଯଦି ଆପଣ ସମସ୍ତଙ୍କୁ ସେହି ସ୍ଥିତିରେ ରହିବାକୁ ପଡ଼ିବ, ଆପଣମାନଙ୍କର ଯତ୍ନ କିଏ ନେବ? ତେଣୁ ଆମେ କାର୍ଯ୍ୟକ୍ଷମ ଲୋକ ଚାହୁଁଛୁ, ଯେଉଁମାନେ ଉଚ୍ଚ ସ୍ଥିତିରେ ରହିବେ। ତାହା କେବଳ ଆମେ ପରମ ଜ୍ୟୋତି ଡାଉନଲୋଡ୍ କଲେ ହିଁ ସମ୍ଭବ ହେବ, ଅନ୍ୟଥା ନୁହେଁ। ଧନ୍ୟବାଦ ଶ୍ରୀ ଭଗବାନ। ଚତୁର୍ଦ୍ଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଯଦି ଆମେ ଖୋଜୁ ତେବେ ଆମେ ପାଉ। କୌଣସି ବିକର୍ଷଣ ବିନା ଖୋଜିବା କିପରି ସମ୍ଭବ? ଧନ୍ୟବାଦ ପ୍ରିୟ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଯଦି ଆପଣ ବିକର୍ଷିତ ହେଉଛନ୍ତି, ଯାହା ପ୍ରାୟତଃ ଘଟିଥାଏ, ଆପଣ ଏହି ବିକର୍ଷଣକୁ ଦେଖିବା ଉଚିତ। କେବଳ ଏତିକି ହିଁ କରନ୍ତୁ। ଆପଣ ଏହି ବିକର୍ଷଣକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବା ଅନୁଚିତ। ମାତ୍ର ଦେଖନ୍ତୁ ଆପଣ କିପରି ବିକର୍ଷିତ ହେଉଛନ୍ତି। କେବଳ ଦେଖିବା, ଦେଖିବା ହେଉଛି ମୁକ୍ତ ହେବା। ଆପଣ ଦେଖନ୍ତୁ। ଆପଣ କେବେ ହେଲେ ଦେଖନ୍ତି ନାହିଁ। ଏହା ହିଁ ହେଉଛି ସାମଗ୍ରିକ ସମସ୍ୟା। ଆପଣ ନିଶ୍ଚିତ ଭାବରେ ଦେଖିବା ଉଚିତ। ଏତିକି ହିଁ ଯଥେଷ୍ଟ। ଧନ୍ୟବାଦ ଶ୍ରୀ ଭଗବାନ। ପଞ୍ଚଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ନେମମରେ ଯୁବପିଢ଼ିଙ୍କ ପାଇଁ ଅନୁଷ୍ଠିତ ହେଉଥିବା ବର ଯଜ୍ଞର ତାତ୍ପର୍ଯ୍ୟ କ'ଣ ଏବଂ ଏଥି ନିମନ୍ତେ ଶ୍ରୀ ଭଗବାନଙ୍କର ସଂକଳ୍ପ କ'ଣ ଅଟେ? ଧନ୍ୟବାଦ ଶ୍ରୀ ଭଗବାନ।
ଶ୍ରୀ ଭଗବାନଙ୍କ ଉତ୍ତର: ନେମମରେ ଯୁବପିଢ଼ିଙ୍କ ପାଇଁ ଅନୁଷ୍ଠିତ ହେଉଥିବା ବରଯଜ୍ଞ ଭାରତବର୍ଷକୁ ଏକ ମହାନ ଦେଶ କରି ଗଢ଼ିବା ସହିତ ଆପଣଙ୍କର ମସ୍ତିଷ୍କର ଶକ୍ତି ବର୍ଦ୍ଧନ କରିବା ଏବଂ ଆପଣଙ୍କୁ ଜୀବନରେ ଅତ୍ୟନ୍ତ ସଫଳ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆମେ ଆପଣଙ୍କର ମସ୍ତିଷ୍କରେ କିଛି ପରିବର୍ତ୍ତନ କରିବା ପରେ ଯାହା ଆମେ କରିଥାଉ, ଆପଣ ଭାରତବର୍ଷ ପାଇଁ ତାହା କରିବାରେ ସକ୍ଷମ ହେବେ। ତେଣୁ ଯଦି ଆପଣ ଜଣେ ବାଳକକୁ ଏହି ପ୍ରକ୍ରିୟାକୁ ଆଣିବେ, ଯିଏ ପାଠପଢ଼ାରେ ସେପରି ଉନ୍ନତ ପ୍ରଦର୍ଶନ କରୁନାହିଁ, ଆପଣ ଦେଖିବେ ଯେ ସେ ଜଣେ ମେଧାବୀ ଛାତ୍ରରେ ପରିଣତ ହେଉଛି। ଯଦି ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଟନ୍ତି, ତେବେ ଆପଣ ଜଣେ ବିଚକ୍ଷଣ ସଫ୍ଟୱେୟାର ଇଞ୍ଜିନିୟର ହୋଇଯିବେ। ଯଦି ଆପଣ AI କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ସୃଜନଶୀଳ ହୋଇଯିବେ। ତେଣୁ ଆମେ ମସ୍ତିଷ୍କରେ ବାସ୍ତବ ପରିବର୍ତ୍ତନ ଏବଂ ଆହୁରି ବହୁତ କିଛି କରୁଛୁ, ଯାହାଦ୍ୱାରା ଆପଣ ଅତ୍ୟନ୍ତ ସଫଳ ହୋଇଯିବେ। ତେଣୁ ଭାରତବର୍ଷର ଶୀଘ୍ର ଉତ୍ଥାନ ପାଇଁ ଏବଂ ଆମର ଯୁବପିଢ଼ିକୁ ଦ୍ରୁତ ଗତିରେ ବିକଶିତ କରିବା ପାଇଁ ଆମେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ କରୁଛୁ। ଧନ୍ୟବାଦ ଶ୍ରୀ ଭଗବାନ। ଷୋଡ଼ଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଦିବ୍ୟ ସୁଗନ୍ଧର ଅଦ୍ଭୁତ ଅପରୂପ ଘଟଣା ନିମନ୍ତେ ଆମେ ଆମର ପ୍ରିୟ ଈଶ୍ୱରଙ୍କ ନିକଟରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀ ଭଗବାନ, ଏହା ବିଷୟରେ ଅଧିକ କିଛି କହିବେ କି? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ହଁ, ସୁଗନ୍ଧ ବା ସୁବାସର ଏହି ଅଦ୍ଭୁତ ଅନୁଭୂତି ଆପଣଙ୍କୁ ନିଜ ଭିତରେ ପରମ ଜ୍ୟୋତିଙ୍କୁ ଧାରଣ କରିବା ପାଇଁ ପ୍ରସ୍ତୁତ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏହା ଏଥିପାଇଁ ଏକ ପ୍ରସ୍ତୁତି। ତେଣୁ ଏହା ଆପଣ କେଉଁ ଈଶ୍ୱରଙ୍କୁ ପୂଜା କରନ୍ତି ଏବଂ ଆପଣଙ୍କର ଆବେଗ କିପରି, ତାହା ଉପରେ ନିର୍ଭର କରେ। ସେହି ଅନୁସାରେ ଏହି ସୁଗନ୍ଧ ନିର୍ଦ୍ଧାରିତ ହୋଇଥାଏ। ଆପଣଙ୍କ ମଧ୍ୟରେ ସମସ୍ତେ ସମାନ ପ୍ରକାରର ସୁଗନ୍ଧ ପାଇବେ ନାହିଁ। ଏହା ପ୍ରତ୍ୟେକଙ୍କ ଉପରେ ନିର୍ଭର କରେ। ମନେ କରନ୍ତୁ ଆପଣ ଶ୍ରୀ ମୁର୍ଗାଙ୍କର ଭକ୍ତ ଅଟନ୍ତି, ଏହା ଭିନ୍ନ ହେବ, ବା ଶିବଙ୍କର ଭକ୍ତ ଅଟନ୍ତି, ଏହା ଭିନ୍ନ ହେବ, ବା ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି, ଏହା ଭିନ୍ନ ହେବ, ବା ଶ୍ରୀରାମଙ୍କର କିମ୍ବା ଯୀଶୁଖ୍ରୀଷ୍ଟଙ୍କର ଭକ୍ତ ଅଟନ୍ତି, ଏହା ଭିନ୍ନ ହେବ। ଯଦି ଆପଣ ଜଣେ ଖ୍ରୀଷ୍ଟିଆନ ଅଟନ୍ତି ଏବଂ ଜଣେ କ୍ୟାଥୋଲିକ କିମ୍ବା ପ୍ରୋଟେଷ୍ଟାଣ୍ଟ ଅଟନ୍ତି, ତେବେ ମଧ୍ୟ ଏହା ଭିନ୍ନ ଭିନ୍ନ ହେବ। ଯଦି ଆପଣ ଜଣେ ମୁସଲମାନ ଅଟନ୍ତି, ତେବେ ଏହା ଭିନ୍ନ ହେବ। ଆମେ ମୁସଲମାନ ଦେଶଗୁଡ଼ିକରେ ମଧ୍ୟ ସକ୍ରିୟ ରହିଛୁ, ତେଣୁ ସେଠାରେ ମଧ୍ୟ ଏହା ଭିନ୍ନ ଅଟେ। ଆମେ ଖ୍ରୀଷ୍ଟିଆନ ଦେଶଗୁଡ଼ିକରେ ସକ୍ରିୟ ରହିଛୁ, ଚର୍ଚ୍ଚ ଗୁଡ଼ିକରେ ସକ୍ରିୟ ରହିଛୁ, ପୁନଶ୍ଚ ସେଠାରେ ମଧ୍ୟ ଏହା ଭିନ୍ନ ଅଟେ। ଆମେ ବୌଦ୍ଧମାନଙ୍କ ମଧ୍ୟରେ କାର୍ଯ୍ୟରତ, ପୁନଶ୍ଚ ସେଠାରେ ଏହା ଭିନ୍ନ ଅଟେ। ଏହା ନିର୍ଭର କରେ ଆପଣ କିଏ ଏବଂ ଆପଣଙ୍କର ଆବେଗ କେଉଁଥିରେ ରହିଛି, ସେହି ଅନୁସାରେ ଏହି ସୁଗନ୍ଧ ପରିବର୍ତ୍ତିତ ହେବ। ମାତ୍ର ଏହା ଯେପରି ସୁଗନ୍ଧ ହୋଇଥାଉ, ଥରେ ଏହି ସୁଗନ୍ଧ ଆସିବା ଆରମ୍ଭ ହେବାର ଅର୍ଥ ଆମେ ଆପଣଙ୍କୁ ସେହି ଡାଉନଲୋଡକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ କରୁଛୁ। ଆମେ ଆପଣଙ୍କୁ ସେହି ଡାଉନଲୋଡକୁ ପ୍ରଦାନ କରିବୁ। ଆପଣଙ୍କୁ ତାହାକୁ ଗ୍ରହଣ କରିବାକୁ ହେବ। ଏହା ଆପଣଙ୍କ ମଧ୍ୟକୁ ଆସିବ ଏବଂ ଆପଣ ଭିନ୍ନ ହୋଇଯିବେ। ଆପଣଙ୍କର ରହିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆପଣ କେବଳ ଏକ ବର୍ଜ୍ୟବସ୍ତୁ ଅଟନ୍ତି। ତେଣୁ ଆମେ ଆପଣଙ୍କୁ ସଂକୁଚିତ କରିଦେବୁ। ଆପଣ କ୍ଷୁଦ୍ର ଏବଂ କ୍ଷୁଦ୍ରତର ହୋଇଯିବେ ଏବଂ ଆପଣ କ'ଣ ହୋଇଯିବେ? ଆପଣ ପରମଜ୍ୟୋତି ହୋଇଯିବେ। ଅବଶ୍ୟ ଏହା ସମ୍ପୂର୍ଣ୍ଣ ପରମଜ୍ୟୋତି ନୁହନ୍ତି। ସେପରି ହେଲେ ଆପଣ ରାମଲିଙ୍ଗ ସ୍ୱାମୀଙ୍କ ପରି ଆଲୋକ ମଧ୍ୟରେ ଅଦୃଶ୍ୟ ହୋଇଯିବେ, ଯାହା ତାଙ୍କ ସହିତ ହୋଇଥିଲା। ତଥାପି ବିସ୍ତୃତ ଭାବରେ ଏହା ଆପଣଙ୍କ ଭିତରେ ପରମ ଜ୍ୟୋତିଙ୍କର ଉପସ୍ଥିତି ହିଁ ହେବ। ପରମ ଜ୍ୟୋତି ଆପଣଙ୍କ ଭିତରେ ଜୀବନ୍ତ ରହିବେ। ଆପଣ ପରମ ଜ୍ୟୋତି ହୋଇଯିବେ।
ଆମେ ସେଥିପାଇଁ ଚେଷ୍ଟା କରୁଛୁ। ଆମେ ଆପଣଙ୍କ ଭିତରେ ସେହି ଉତ୍ସାହ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଏବଂ ଏହି ନିମନ୍ତେ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଛୁ। ନଚେତ୍ ଏହି ଜୀବନ କ'ଣ ଅଟେ? ଆହୁରି ମଧ୍ୟ ଆପଣଙ୍କ ମାନଙ୍କ ନିମନ୍ତେ କୌଣସି ନର୍କ ରହିବ ନାହିଁ। ଆପଣମାନଙ୍କ ନିମନ୍ତେ କୌଣସି ନର୍କ ନାହିଁ। ଯଦି ବା ଆମେ ଆପଣମାନଙ୍କୁ ନର୍କର ଦର୍ଶନ କରାଇବୁ, ଏହା କେବଳ ଆପଣଙ୍କୁ ଦେଖାଇବା ପାଇଁ, ଏହାର ଏକ ଧାରଣା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ ହେବ। ଯଦି ଆପଣ ମହାପାପୀ ମଧ୍ୟ ହୋଇଥିବେ, ତେବେ ମଧ୍ୟ ଆପଣମାନଙ୍କ ପାଇଁ କୌଣସି ନର୍କ ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣ କିଛି ମଧ୍ୟ କରିଚାଲିବେ ନା। ଏପରି କରିବା ଦ୍ୱାରା ଆପଣ କିଛି ମାତ୍ରାରେ କୁକର୍ମ ଅର୍ଜନ କରିପାରନ୍ତି, କିନ୍ତୁ ନର୍କ ଆପଣମାନଙ୍କ ନିମନ୍ତେ ନିଷିଦ୍ଧ ଅଟେ। ଆପଣଙ୍କ ପାଇଁ କୌଣସି ନର୍କ ନାହିଁ। ପୁନଶ୍ଚ ନର୍କ ମଧ୍ୟ ଅବାସ୍ତବ ଅଟେ। ଏହି ବିଶ୍ୱ ହିଁ ଅବାସ୍ତବ ଅଟେ। ଏହା କେବଳ ମାତ୍ର ଏକ ମାୟା ଅଟେ। ତେଣୁ ନର୍କର ଏହି ମାୟା ଆପଣମାନଙ୍କ ନିମନ୍ତେ ରହିବ ନାହିଁ। ଆପଣ ଉଚ୍ଚ ଲୋକଗୁଡ଼ିକୁ ଯିବେ। ଅନେକ ଗୁଡ଼ିଏ ଉଚ୍ଚ ଲୋକ ରହିଛି, ଆପଣ ସେଠାକୁ ଯିବେ। ଧନ୍ୟବାଦ ଶ୍ରୀ ଭଗବାନ। ସପ୍ତଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ, କିପରି ସ୍ୱ ଇଚ୍ଛାରେ ସହଜରେ ଆନନ୍ଦ ସ୍ଥିତିକୁ ଯାଇହେବ? ଦୟାକରି ଆମର ମାର୍ଗଦର୍ଶନ କରନ୍ତୁ। ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଯଦି ଆପଣଙ୍କର ପରମଜ୍ୟୋତିଙ୍କ ସହିତ ଦୃଢ଼ ବନ୍ଧନ ଥିବ, ତେବେ ଆପଣ ସ୍ୱ ଇଚ୍ଛାରେ ଆନନ୍ଦ ସ୍ଥିତିକୁ ଯାଇପାରିବେ। ଏହି ବନ୍ଧନ ହିଁ ହେଉଛି ଚାବିକାଠି। ଯଦି ଏହି ବନ୍ଧନ ବହୁତ ଦୃଢ଼ ହୋଇଥିବ, ତେବେ ଯାହା ଘଟିବ ତାହା ଖୁବ୍ ବିଶାଳ ହେବ। ଯଦି ବନ୍ଧନ ଦୁର୍ବଳ ହୋଇଥିବ, ତେବେ ଆପଣଙ୍କ ସହିତ ଅଳ୍ପ କିଛି ହିଁ ଘଟିବ। ସବୁ କିଛି ଏହି ବନ୍ଧନ ଉପରେ ନିର୍ଭର କରେ। ଏହା ବ୍ୟତୀତ ଆପଣଙ୍କର ପିତାମାତାଙ୍କ ସହିତ, ସହଧର୍ମିଣୀଙ୍କ ସହିତ, ସ୍ୱାମୀଙ୍କ ସହିତ, ସନ୍ତାନମାନଙ୍କ ସହିତ ଉତ୍ତମ ବନ୍ଧନ ରହିବା ଜରୁରୀ ଅଟେ। ଆପଣଙ୍କର ସାଧାରଣ ବନ୍ଧୁମାନଙ୍କ ସହିତ ମଧ୍ୟ ଆପଣଙ୍କର ଏକ ଉତ୍ତମ ବନ୍ଧନ ଥିବା ଆବଶ୍ୟକ। ତେବେ ଏହା ସେଠାରେ ପ୍ରତିଫଳିତ ହେବ ଏବଂ ଏହା ଆପଣଙ୍କ ନିମନ୍ତେ ଚମତ୍କାର କରିବ। ଏହା ଏହିପରି ସରଳ ଅଟେ। ଏହା କଳିଯୁଗର ଏକ ଲାଭ ଅଟେ, ଅନ୍ୟ ଯୁଗର ନୁହେଁ। କଳି ଯୁଗରେ ଏହା ଏକ ବିରାଟ ଲାଭ ଅଟେ। ଶ୍ରୀକୃଷ୍ଣଙ୍କର ସମୟରେ ଏହା ସମ୍ଭବ ନଥିଲା, ବର୍ତ୍ତମାନ ଏହା ସମ୍ଭବ ଅଟେ। ଧନ୍ୟବାଦ ଶ୍ରୀ ଭଗବାନ। ଅଷ୍ଟାଦଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ, ଯଦି ଆମେ ସମସ୍ତେ ଏକ ଅଟୁ, ତେବେ କାହିଁକି ଆମେମାନେ ପୃଥକ ଥିବା ପରି ପ୍ରତୀତ ହୁଏ? ଆମର ପ୍ରକୃତ ସ୍ୱଭାବକୁ କ'ଣ ଆଚ୍ଛାଦିତ କରି ରଖିଛି? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ପ୍ରଥମତଃ ଏହା ବୁଝନ୍ତୁ ଯେ ଆମେମାନେ ସମସ୍ତେ ଏକ ଅଟୁ। କେବଳ ଜଣେ ମାତ୍ର ସତ୍ତା ରହିଛି। ଯେପରି ଏକ ଚଳଚ୍ଚିତ୍ରରେ କେବଳ ଜଣେ ମାତ୍ର ବ୍ୟକ୍ତି ଅଭିନେତା, ଖଳନାୟକ ଏବଂ ଅନ୍ୟ କିଛି ଭୂମିକାରେ ଅଭିନୟ କରନ୍ତି, ସେହି ଚଳଚ୍ଚିତ୍ରରେ କେବଳ ସେହି ଜଣେ ହିଁ ଅଭିନୟ କରନ୍ତି। ସେହିପରି ଏକ ଚଳଚ୍ଚିତ୍ରର କଳ୍ପନା କରନ୍ତୁ। ସେହିପରି କେବଳ ଏକମାତ୍ର ସତ୍ତା ହିଁ ରହିଛନ୍ତି। ସେ ହେଉଛନ୍ତି ଆପଣମାନେ ସମସ୍ତେ, ଯେଉଁମାନେ ମୋତେ ଶୁଣୁଛନ୍ତି, ଏବଂ ମୁଁ ମଧ୍ୟ ସେହି ଏକମାତ୍ର ସତ୍ତା ଅଟେ ଯିଏ ଆପଣମାନଙ୍କ ସହିତ କଥା ହେଉଛନ୍ତି। ମୁଁ ଏବଂ ଆପଣ ଭିନ୍ନ ନୁହେଁ, ଆମେ ସମସ୍ତେ ଏକ। ମାତ୍ର ମୂଳତଃ ଯାହା ଏହି ମାୟା ସୃଷ୍ଟି କରୁଛି, ତାହା ହେଉଛି ଆମର ମସ୍ତିଷ୍କର ଗଠନ ଶୈଳୀ। ମସ୍ତିଷ୍କ ହିଁ ଏହି ମାୟାକୁ ସୃଷ୍ଟି କରୁଛି। ତେଣୁ ଯେତେବେଳେ ଆମେ ଆପଣଙ୍କ ଭିତରେ ପରମଜ୍ୟୋତିଙ୍କୁ ଅବସ୍ଥାପିତ କରିଦେବୁ ଏବଂ ଆପଣଙ୍କ ଭିତରେ ଅନେକ ପରିବର୍ତ୍ତନ ଆସିଯିବ। କିଛି ପରିବର୍ତ୍ତନ ଆପଣଙ୍କର ପ୍ରକୃତ ମସ୍ତିଷ୍କରେ ଏବଂ ଆପଣଙ୍କର ପ୍ରକୃତ ହୃଦୟରେ ହେବ। ଏହି ମସ୍ତିଷ୍କ ଏବଂ ଏହି ହୃଦୟ ସେହି ସ୍ଥିତିକୁ ଯାଇପାରିବ ନାହିଁ। ଅନେକ ଗୁଡ଼ିଏ ପରିବର୍ତ୍ତନ ହେବ। ଏଥିମଧ୍ୟରେ ସୋମ ମଧ୍ୟ ଆପଣଙ୍କୁ ସେଥିପାଇଁ ପ୍ରସ୍ତୁତ କରିବା ନିମନ୍ତେ ଧୀରେ ଧୀରେ ପରିବର୍ତ୍ତନ ଆଣିବ। ସେତେବେଳେ ହିଁ ଆପଣ ପ୍ରକୃତରେ ଜୀଇବା ଆରମ୍ଭ କରିବେ, ଅନ୍ୟଥା ନୁହେଁ। ଧନ୍ୟବାଦ ଶ୍ରୀ ଭଗବାନ। ଊନବିଂଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ, ଆମେ ଆମର ପ୍ରକୃତ ଅହଂକୁ କିପରି ଅନୁଭବ କରିବା? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଆପଣଙ୍କର ପ୍ରକୃତ ଅହଂକୁ ଅନୁଭବ କରିବା ପାଇଁ ଆପଣଙ୍କୁ ପରମ ଜ୍ୟୋତିରେ ପରିପୂର୍ଣ୍ଣ ହେବାକୁ ପଡ଼ିବ। ଆପଣ ଆପଣଙ୍କର ମସ୍ତିଷ୍କ, ହୃଦୟ ଓ ମନ ସହିତ ଏହାକୁ ଅନୁଭବ କରିପାରିବେ ନାହିଁ। ଏହା ସମ୍ଭବ ନୁହେଁ। ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ସେଠାରେ ଅନୁଭବ କରିବାକୁ ପଡ଼ିବ। ପରମ ଜ୍ୟୋତିଙ୍କ ପରମ କରୁଣା ଜ୍ୟୋତିଙ୍କୁ ଆପଣଙ୍କୁ ଅଧିଗ୍ରହଣ କରିବାକୁ ପଡ଼ିବ। ତାପରେ କେବଳ ଆପଣ ଜାଣିପାରିବେ ଯେ ପ୍ରକୃତ ଅହଂ କ'ଣ। ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଜୀବନ। ଆମେ ଚାହୁଁଛୁ ଯେ ଆପଣ ଏହି ଜଗତରେ ଅଛନ୍ତି, ତଥାପି ତାହା ପାଆନ୍ତୁ। ଯଦିଓ ଆପଣଙ୍କ ପାଖରେ ଆପଣଙ୍କର ଟଙ୍କା, ଘର, ଗାଡ଼ି, କାମ ସବୁକିଛି ଅଛି, ଏହା ମଧ୍ୟ ସେଠାରେ ରହିବ। ଏହା ଏହି ଯୁଗର ବଡ଼ ଲାଭ। କିଛି ଉପାୟରେ ଏହା ଅନ୍ୟ ଯୁଗ ଅପେକ୍ଷା ଉତ୍କୃଷ୍ଟ। ଏପରି ଯୁଗ ଆରମ୍ଭ ହୋଇଛି ଯେଉଁଠାରେ ଆପଣ ଏକ ସାଧାରଣ ଜୀବନକୁ ଜୀଇବେ ଏବଂ ଆପଣ ଏହି ସ୍ଥିତିରେ ମଧ୍ୟ ରହିବେ। ଆମେ ସେଠାରେ ପହଞ୍ଚିଛୁ, କାରଣ ଏହି ସୁଗନ୍ଧ, ଏହି ଦିବ୍ୟର ସୁଗନ୍ଧ ଅନେକ କିଛି ଏବେ ଘଟୁଛି। କେତେକ ଏହାକୁ ବହୁତ ଶକ୍ତିଶାଳୀ ଭାବରେ ଅନୁଭବ କରୁଛନ୍ତି, କେତେକ ଅତି କମରେ ଏହାକୁ ସାମାନ୍ୟ ଭାବରେ ଅନୁଭବ କରୁଛନ୍ତି। ତେଣୁ ଏହା ବର୍ତ୍ତମାନ ସାରା ବିଶ୍ୱରେ ଅଧିକରୁ ଅଧିକ ହେଉଛି। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଏହା ବର୍ତ୍ତମାନ ଘଟୁଛି। ତେଣୁ ଏହାର ଅର୍ଥ ହେଉଛି ଆମେ ଡାଉନଲୋଡ୍ ପାଖକୁ ଯାଉଛୁ। ଧୀରେ ଧୀରେ ଆମେ ଡାଉନଲୋଡ୍ କରିବୁ। ଆମେ ଟିକେ ପରେ ଏଥିରେ ଆହୁରି ଗଭୀରକୁ ଯିବା। ଧନ୍ୟବାଦ ଶ୍ରୀ ଭଗବାନ। ବିଂଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ, ଆମେ ସାଂସାରିକ ମାୟାପଥରେ କାହିଁକି ପଡ଼ି ରହିଛୁ ଏବଂ ଏଥିରୁ କିପରି ବାହାରି ଆସିବୁ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଆପଣ ଏଥିପାଇଁ ଦାୟୀ ନୁହନ୍ତି। ମସ୍ତିଷ୍କ ଏହିପରି ସଂରଚିତ ହୋଇଛି। ନୂତନ ପ୍ରଜାତି ଆସିବାର ଅଛି। ଆମେ ଚାଲିଯିବୁ। ନୂତନ ପ୍ରଜାତି ଭିନ୍ନ ହେବ, କାରଣ ଶରୀରର ପୁନର୍ଗଠନ ହେବ। ପୁନର୍ଗଠନ ଆରମ୍ଭ ହୋଇଛି। ଏଥିରେ ବହୁତ ସମୟ ଲାଗିବ। ତେଣୁ ଶରୀର ନିଜେ ଭିନ୍ନ ହେବ, ଏହାର ଗଠନ ଭିନ୍ନ ହେବ। ତାପରେ ଆପଣଙ୍କର ପୃଥକ ଅସ୍ତିତ୍ୱର ଭାବନା ରହିବ ନାହିଁ। ଏହା ବହୁତ ଭିନ୍ନ ହେବ। ସେହି ଲୋକମାନେ ଆସିବେ ଯେଉଁମାନଙ୍କୁ ଖାଦ୍ୟ ଖାଇବାର ଆବଶ୍ୟକତା ପଡ଼ିବ ନାହିଁ। ଶରୀରକୁ ପ୍ରକୃତିରୁ ସିଧାସଳଖ ତାହା ପାଇବାକୁ ପଡ଼ିବ। ପୁରୁଷ ଏବଂ ମହିଳା ଉଭୟ ଲିଙ୍ଗୀ ହୋଇଯିବେ। ଆମ ପରି ଏକ ଲିଙ୍ଗୀ ନୁହେଁ। ଆମେ ପୁରୁଷ କିମ୍ବା ମହିଳା। ଆଗାମୀ ବ୍ୟକ୍ତିମାନେ ପୁରୁଷ ଏବଂ ମହିଳା ଉଭୟ ଲିଙ୍ଗୀ ହେବେ। ଏହା ବହୁତ ଭିନ୍ନ ହେବ। ପୁନର୍ଗଠନ ସବୁବେଳେ ଚାଲିଥାଏ। ତେଣୁ ଆମେ ପରିବର୍ତ୍ତିତ ହେବୁ, କିନ୍ତୁ ଏହି ପ୍ରକାରର ଗଠନ ସହିତ। ଏହା ଘଟୁଛି, କିନ୍ତୁ ଏଥିପାଇଁ ଆପଣ ଦାୟୀ ନୁହନ୍ତି। ଧନ୍ୟବାଦ ଶ୍ରୀ ଭଗବାନ। ଏକବିଂଶ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ, ଶ୍ରୀ ଆମ ଭଗବାନଙ୍କ ଅନୁଯାୟୀ ମହାନ କ'ଣ? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଆମ ଅନୁଯାୟୀ ଯେତେବେଳେ ଆପଣ ଜଗତର କେବଳ ସ୍ୱୟଂର ଅସ୍ତିତ୍ୱକୁ ମାତ୍ର ଅନୁଭବ କରନ୍ତି, ସେତେବେଳେ ଆପଣ ମହାନ। ଏହି ଜଗତରେ ଆପଣଙ୍କ ଅସ୍ତିତ୍ୱ ବ୍ୟତୀତ ଆପଣ ଅନ୍ୟ କିଛି ଅନୁଭବ କରନ୍ତି ନାହିଁ। ଏହି ଅନ୍ତରୀକ୍ଷରେ ତାରା, ଗ୍ରହ, ଛାୟାପଥ, ବ୍ରହ୍ମାଣ୍ଡ ଯାହା ବି ଥାଉ, ସବୁକିଛି ହେଉଛନ୍ତି କେବଳ ଆପଣ। ଏହାକୁ ଭାବନା ଦ୍ୱାରା ନୁହେଁ, ବରଂ ବାସ୍ତବିକ ଅନୁଭୂତି ଦ୍ୱାରା ଅନୁଭବ କରାଯାଇପାରିବ। ଏପରି ଅନେକ ମହାନ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହାକୁ ଅନୁଭବ କରିଛନ୍ତି।
ଆମେ ଚାହୁଁଛୁ ଆପଣ ସେହିପରି ଅନୁଭବ କରନ୍ତୁ, ଯେପରି ସେହି ମହାନ ବ୍ୟକ୍ତିମାନେ ଅନୁଭବ କରିଥିଲେ। ଏହା ସମ୍ଭବ ଅଟେ। ତାପରେ ଆପଣ ବାସ୍ତବରେ ମହାନ ଅଟନ୍ତି, କାରଣ ଆପଣଙ୍କର ଏକାକୀ ହିଁ ଅସ୍ତିତ୍ୱ ଅଛି। ଯଦି କେହି ମହାନ ଅଟନ୍ତି, ତେବେ ତାହା କେବଳ ହିଁ ଆପଣ। ଆପଣଙ୍କ ବ୍ୟତୀତ ଅନ୍ୟ କିଛି ଅସ୍ତିତ୍ୱରେ ନାହିଁ। ବାକି ସବୁ ହେଉଛି ଭ୍ରମ, ମାୟା। ଆପଣ ରାଜା, ଭିକାରୀ, ପୋଲିସ, ଜେଲରେ ଥିବା ଅପରାଧୀ ହୋଇପାରନ୍ତି। ଆପଣ ଏକ କୁକୁର ହୋଇଥାଇପାରନ୍ତି, ଯାହାକୁ ଆପଣ ଗୋଇଠା ମାରନ୍ତି। ଆପଣ ଆପଣଙ୍କୁ ହିଁ ଗୋଇଠା ମାରୁଛନ୍ତି। ଆପଣ ଗୋଟିଏ କୁକୁଡ଼ାକୁ ଧରି ଆଣୁଛନ୍ତି, ତାକୁ କାଟୁଛନ୍ତି ଏବଂ ତାପରେ ତାକୁ ଖାଉଛନ୍ତି। ଆପଣ କାହାକୁ କାଟିଲେ? ଆପଣ ନିଜକୁ ନିଜେ କାଟିଲେ। ଆପଣ ନିଜକୁ କାଟିଲେ, ନିଜକୁ ଖାଇଲେ। ଏହା ହିଁ ହେଉଛି ବାସ୍ତବ। ଥରେ ଆମେ ଜେଲରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜିତ କରିବାକୁ ସ୍ଥିର କଲୁ। ସରକାର ଆମକୁ ସିଧାସଳଖ ଜେଲ ଭିତରକୁ ଯାଇ ସେଠାରେ କାର୍ଯ୍ୟକ୍ରମ ପରିଚାଳନା କରିବାକୁ ଅନୁମତି ଦେଲେ। ଆମେ କଏଦୀମାନଙ୍କୁ ଯେଉଁ କଥା ସବୁ କହିଥିଲୁ, ସେଥିମଧ୍ୟରୁ ଗୋଟିଏ ଏହା ଥିଲା ଯେ ଯଦି ଆପଣମାନେ ଜେଲରେ ନଥାନ୍ତେ, ତେବେ ଆମେ ଜେଲରେ ଥାଆନ୍ତୁ। କାହାକୁ ନା କାହାକୁ ତ ଜେଲ ଭିତରେ ରହିବାର ଅଛି। ତେଣୁ ଆପଣ ହିଁ ସେହି ବ୍ୟକ୍ତି ଅଟନ୍ତି ଯିଏକି ଜେଲରେ ଅଛନ୍ତି, ନଚେତ୍ ସେହି ବ୍ୟକ୍ତି ଆମେ ହୋଇଥାନ୍ତୁ। ତେଣୁ ଆମେ ଏଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଜେଲରେ ଥିବା ସମସ୍ତ ରୋଷେଇଆମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଦାସଜୀମାନେ ସେଠାକୁ ଯାଇଥିଲେ। ସେମାନେ ସମସ୍ତେ କଏଦୀମାନଙ୍କ ପ୍ରତି ଗଭୀର କୃତଜ୍ଞତା ବ୍ୟକ୍ତ କରିଥିଲେ। ଆମେ କିଛି ଭକ୍ତମାନଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲୁ, ଯେଉଁମାନେ କଏଦୀମାନଙ୍କର ପ୍ରଶଂସା କରିଥିଲେ ଏବଂ ସେମାନଙ୍କୁ ଜେଲରେ ରହିଥିବା ଯୋଗୁଁ ଧନ୍ୟବାଦ ଅର୍ପଣ କରିଥିଲେ। ସେମାନେ କହିଲେ, ଯଦି ଆପଣମାନେ ଜେଲରେ ନଥାନ୍ତେ, ତେବେ ବୋଧହୁଏ ଆମେମାନେ ସେଠାରେ ରହିଥାନ୍ତୁ। ଆପଣମାନଙ୍କ ମଧ୍ୟରୁ କିଛି ସଂଖ୍ୟକ ଲୋକମାନଙ୍କୁ ଜେଲ ଭିତରେ ରହିବାକୁ ହେବ, କିଛି ସଂଖ୍ୟକ ଲୋକମାନଙ୍କୁ ବାହାରେ ରହିବାକୁ ହେବ। ଏବଂ ଆପଣମାନେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିଛି ଘଟିଲା ଏବଂ ଅତି ଶୀଘ୍ର ସେମାନେ ଜେଲରୁ ମୁକ୍ତ ହୋଇଗଲେ। କ'ଣ ଘଟିଲା ଆମେ ଜାଣିନାହୁଁ, କାରଣ ଆମେ ସେ ସବୁ ଜିନିଷ ବିଷୟରେ ପଚରା ପଚରି କରିପାରିବୁ ନାହିଁ। ତେଣୁ କିଛି ଘଟିଲା ଏବଂ ସେମାନଙ୍କୁ ଜେଲରୁ ମୁକ୍ତ କରାଗଲା। ସେମାନେ ପ୍ରକୃତରେ ଜେଲ ଦଣ୍ଡ ଭୋଗୁଥିଲେ। ଆମେ ଜାଣିନାହୁଁ କ'ଣ ଘଟିଲା, ମାତ୍ର ସେମାନେ ସମସ୍ତେ ବହୁତ ଖୁସି ହୋଇଗଲେ। ପରେ ପୋଲିସଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ସେମାନେ ପୁନର୍ବାର ଆଉ ଅପରାଧ ଜଗତକୁ ଫେରି ନାହାନ୍ତି। ସେମାନଙ୍କ ସହିତ ମଧ୍ୟ ସେପରି କିଛି ଘଟିଥିଲା। ତେଣୁ ଯେତେବେଳେ କେହି ଜେଲରେ ଥାଆନ୍ତି, ଆପଣ ଜାଣିବା ଦରକାର ଯେ ଜେଲରେ କେବଳ ଆପଣ ହିଁ ଅଛନ୍ତି। ଧରି ନିଅନ୍ତୁ କିଛି ପୋଲିସ କୌଣସି ବନ୍ଦୀକୁ ଲାତ ମାରୁଛନ୍ତି ଏବଂ ପିଟୁଛନ୍ତି। କିଏ କାହାକୁ ପିଟୁଛନ୍ତି? ଆପଣ ନିଜକୁ ନିଜେ ପିଟୁଛନ୍ତି। ଅନ୍ୟ ସମୟରେ ଆପଣ ଗୋଟିଏ ମାଛ ଧରୁଛନ୍ତି, ଆପଣ ଏହାକୁ ରାନ୍ଧୁଛନ୍ତି ଏବଂ ଖାଉଛନ୍ତି। ଆପଣ ଜାଣନ୍ତୁ ଯେ ଆପଣ ନିଜେ ନିଜକୁ ଧରୁଛନ୍ତି, କାଟୁଛନ୍ତି, ରାନ୍ଧୁଛନ୍ତି ଏବଂ ଖାଉଛନ୍ତି। ଆପଣ କୌଣସି ଚିଡ଼ିଆଖାନାକୁ ଯାଆନ୍ତୁ, ଗୋଟିଏ ବାଘକୁ ଦେଖନ୍ତୁ ଏବଂ ତାହାର ଆଖିକୁ ଦେଖନ୍ତୁ। ଆପଣଙ୍କ କୁଣ୍ଡଳିନୀ ଜାଗ୍ରତ ହୋଇଯିବ। ବାଘର ଆଖିକୁ ସିଧାସଳଖ ଚାହିଁଲେ ଅଧିକାଂଶ ଲୋକଙ୍କର କୁଣ୍ଡଳିନୀ ଜାଗ୍ରତ ହୋଇଯାଏ। ଆପଣ ଜାଣିବା ଉଚିତ ଯେ ଆପଣ ନିଜ ଆଖିରେ ବାଘକୁ ଦେଖୁଛନ୍ତି। ଏହାର ଅର୍ଥ ନୁହେଁ ଯେ ଆପଣ ପିଞ୍ଜରା ଭିତରକୁ ଯାଇ ବାଘକୁ ଛୁଇଁ ପାରିବେ, ବାଘ ଆପଣଙ୍କୁ କାମୁଡ଼ି ଦେବ। କିନ୍ତୁ ଆପଣ ଯଦି ବାସ୍ତବରେ ଗୋଟିଏ ମହାନ ସ୍ଥିତିରେ ଅଛନ୍ତି ଓ ଜାଣିଛନ୍ତି ଯେ ଆପଣ ହିଁ ବାଘ ଅଟନ୍ତି, ତେବେ ବାଘ ଆପଣଙ୍କର କିଛି କରିବ ନାହିଁ, ନଚେତ୍ ଆପଣ ବିପଦରେ ପଡ଼ିବେ। ଆପଣ କେବଳ ଆପଣଙ୍କ ଭିତରେ ହିଁ ରହିବେ। ଧନ୍ୟବାଦ ଶ୍ରୀ ଭଗବାନ। ଶେଷ ପ୍ରଶ୍ନ। ପାଦ ପ୍ରଣାମ ପ୍ରିୟ ଶ୍ରୀ ଭଗବାନ। ଯଦିଓ ଏକ ମନ ଅଛି, ତେବେ ବ୍ୟକ୍ତିଗତ ଅଚେତନ ମନର ପ୍ରୋଗ୍ରାମ ଗୁଡ଼ିକ ଜୀବନର ଢାଞ୍ଚାକୁ କାହିଁକି ନିୟନ୍ତ୍ରଣ କରୁଛନ୍ତି? ଧନ୍ୟବାଦ ଶ୍ରୀ ଭଗବାନ। ଶ୍ରୀ ଭଗବାନଙ୍କ ଉତ୍ତର: ଯେତେବେଳେ ଆମେ ଏକ ମନ ବିଷୟରେ କଥା ହେଉ, ଆପଣ ଭାବୁଛନ୍ତି ଯେ ତାହା ମାନବ ମନ ପରି। ଆଦୌ ନୁହେଁ, ଏହା ବହୁତ ଭିନ୍ନ। ତେଣୁ ଯେପର୍ଯ୍ୟନ୍ତ ଆପଣ ଏହାକୁ ଅନୁଭବ କରିନାହାନ୍ତି, ଆପଣ ଏହାକୁ ବୁଝିପାରିବେ ନାହିଁ। ଯେତେବେଳେ ଆମେ ଏକ ମନ ବ୍ୟବହାର କରୁଛୁ, ଆମେ ଅନ୍ୟ କିଛିକୁ ଉଲ୍ଲେଖ କରୁଛୁ। ଆପଣଙ୍କର ମନ ଏକ ମନ ନୁହେଁ। ଆପଣଙ୍କର ମନ ହେଉଛି ଏକ ଆଂଶିକ ମନ। ଆମେ ତାହାକୁ ଗୋଟିଏ ମନ ଭାବରେ ଉଲ୍ଲେଖ କରୁନାହୁଁ। ଏକ ମନ ହେଉଛି କିଛି ଭିନ୍ନ। ଆପଣଙ୍କର ଏହା ବିଷୟରେ କୌଣସି ଧାରଣା ନାହିଁ। ଯଦି ଆପଣ ଚୈତନ୍ୟର ବହୁତ ଉଚ୍ଚ ସ୍ଥିତିକୁ ଯିବେ କିମ୍ବା ଆପଣଙ୍କ ଚୈତନ୍ୟର ଗଭୀରତାକୁ ଯିବେ, ଆପଣ ଏସବୁକୁ ଅନୁଭବ କରିପାରିବେ। ତାପରେ ଏସବୁ ବାସ୍ତବିକତା ହୋଇଯିବ। ଆପଣ ଜାଣିପାରିବେ ଯେ ଏହି ଏକ ମନରେ କ'ଣ ଅଛି ଏବଂ ଏହା କାହିଁକି ଭିନ୍ନ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ ଅତି କମ୍ରେ ଆମର କ୍ୱାଣ୍ଟମ୍ କମ୍ପ୍ୟୁଟର ଆସିବା ଉଚିତ, ନଚେତ୍ ମୁଁ ଏହାକୁ କୌଣସି ଅର୍ଥରେ ଆପଣଙ୍କୁ ବୁଝାଇ ପାରିବି ନାହିଁ। ଧନ୍ୟବାଦ ଶ୍ରୀ ଭଗବାନ। ମୁକ୍ତି ମୋକ୍ଷ କ୍ଲାସ୍ ପରେ ଅନୁଷ୍ଠିତ ହୋଇଥିବା ପ୍ରକ୍ରିୟା ବିଷୟରେ ଶ୍ରୀ ଭଗବାନ ଯାହା ବ୍ୟାଖ୍ୟା କରିଥିଲେ, ତାହାର ଓଡ଼ିଆ ଅନୁବାଦ। ବର୍ତ୍ତମାନଠାରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ନିଶ୍ଚୟ ଅଭ୍ୟାସ କରିବା ଉଚିତ, ଯାହାକୁ ଆପଣମାନଙ୍କ ମଧ୍ୟରୁ କେତେକ ଅଭ୍ୟାସ କରୁଛନ୍ତି, ତାହା ହେଉଛି ଆନ୍ତରିକ ସତ୍ୟନିଷ୍ଠା। ଆପଣ ଦିନକୁ ଅତି କମ୍ରେ 15 ମିନିଟ୍ ପାଇଁ ଏହା ଅଭ୍ୟାସ କରିବା ଉଚିତ। ଆପଣ ଏହାକୁ କିଛି ମାସ ପର୍ଯ୍ୟନ୍ତ କରିପାରିବେ। ଏହା ପରେ ଆପଣ ଦେଖିବେ, ଏହା ସ୍ୱାଭାବିକ ହୋଇଯିବ। ଏହା ସବୁ ସମୟରେ ଘଟିବ। ଏହା ଆପଣଙ୍କର ଇହମ୍ ଏବଂ ପରମ ଉଭୟ ପାଇଁ ଯଥେଷ୍ଟ ଏବଂ ଏହା ମୁଖ୍ୟତଃ ପରମ ଜ୍ୟୋତି ଡାଉନଲୋଡ୍ ଗ୍ରହଣ କରିବା ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ଉଦ୍ଦିଷ୍ଟ। ପରମ ଜ୍ୟୋତିକୁ ଗ୍ରହଣ କରିବା ପରେ ଅନେକ ଘଟଣା ଘଟିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଜୀବନ ମୁକ୍ତି। ଏହି ଆନ୍ତରିକ ସତ୍ୟନିଷ୍ଠା କ'ଣ, ଆପଣଙ୍କୁ ଅନେକ ଥର କୁହାଯାଇଛି, କିନ୍ତୁ ତଥାପି ମୁଁ ଏହାକୁ ଦୋହରାଇବି। ମୂଳତଃ ଏହା ହେଉଛି ନିଜକୁ ନିରୀକ୍ଷଣ କରିବା, ନିଜ ଭିତରେ କ'ଣ ଚାଲିଛି ତାହା ଦେଖିବା। ଆପଣ ନିଜକୁ ହିଁ ଦେଖିବେ। ପ୍ରତ୍ୟେକ ବିଚାରରେ, ପ୍ରତ୍ୟେକ ଶବ୍ଦରେ, ପ୍ରତ୍ୟେକ କାର୍ଯ୍ୟରେ ମୁଁର ଭାବ ଅଛି। ମୁଁର ଭାବ ସମ୍ପୂର୍ଣ୍ଣ ଭାବରେ ଅଛି, ତା ଛଡ଼ା ଆଉ କିଛି ନାହିଁ। ଆପଣ କାହାକୁ ସାହାଯ୍ୟ କରୁଛନ୍ତି ବା କାହାକୁ ଆଘାତ ଦେଉଛନ୍ତି, ସବୁଥିରେ ମୁଁର ଭାବ ଅଛି। ଆପଣ କହିବେ, ମୁଁ ବହୁତ ନିସ୍ୱାର୍ଥପର, ମୋର ମୁଁର ଭାବ ନାହିଁ। ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, କାରଣ ମୋ ପାଖରେ ମୁଁର ଭାବ ନାହିଁ। ଆପଣ କାହାକୁ କାହିଁକି ସାହାଯ୍ୟ କରିବାକୁ ଚାହୁଁଛନ୍ତି? କାରଣ ଆପଣଙ୍କ ମୁଁର ଭାବକୁ ପ୍ରୋତ୍ସାହନ ମିଳିବ। ଆପଣ ସତ୍କର୍ମ ଅର୍ଜନ କରିବେ କିମ୍ବା ଜୀବନମୁକ୍ତ ହୋଇଯିବେ। ତେଣୁ ଏହା ସର୍ବଦା ମୁଁର ଭାବ ବ୍ୟତୀତ ଆଉ କିଛି ନୁହେଁ। ଆପଣ ନିସ୍ୱାର୍ଥପର ହୋଇପାରିବେ ନାହିଁ। ଯେପରି ମୁଁ ଆପଣଙ୍କୁ କହିଲି, ଏହା ଆପଣଙ୍କୁ ଦେବାକୁ ହେବ। ଆପଣ କିପରି ନିସ୍ୱାର୍ଥପର ହୋଇପାରିବେ? ଆପଣ ମୁଁର ଭାବ ଛଡ଼ା ଆଉ କିଛି ନୁହନ୍ତି। ଆପଣ ନିରବଚ୍ଛିନ୍ନ ଭାବରେ ମିଛ କୁହନ୍ତି। ପ୍ରତିଦିନ ବାହାର ଦୁନିଆରେ ଆପଣ ମିଛ କୁହନ୍ତି। ଖୁସିରେ ଆପଣ ମିଛ କୁହନ୍ତି। କିଛି ବିଶ୍ୱ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ମିଛ କହିବା ବନ୍ଦ କରନ୍ତି ନାହିଁ। ମୁଁ ସେମାନଙ୍କ ନାମ ଉଲ୍ଲେଖ କରିବାକୁ ଚାହୁଁନାହିଁ, କାରଣ ଆପଣ ଖୁବ୍ ସହଜରେ ତାଙ୍କୁ ଜାଣିପାରିବେ। ବିଶ୍ୱ ଦରବାରରେ, ରାଜନୀତିରେ ସେମାନେ ଖୋଲାଖୋଲି ଭାବରେ ମିଛ କହୁଛନ୍ତି। ତେଣୁ ଆମେ ସମସ୍ତେ ମିଛ କହୁଛୁ। ଆପଣ କେବଳ ବାହ୍ୟ ଭାବରେ ନୁହେଁ, ନିଜ ଭିତରେ ନିଜ ସହିତ ମିଛ କହୁଛନ୍ତି। ଆପଣଙ୍କୁ ଏହା ଦେଖିବାକୁ ପଡ଼ିବ। ଆପଣଙ୍କୁ ସେ ବିଷୟରେ ସଚେତନ ହେବାକୁ ପଡ଼ିବ। ଆପଣଙ୍କର ଯାହା ସବୁ ଭାବନା ଓ ଅନୁଭୂତି ଆସେ, ଆପଣ ତାହାକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଆପଣ କୌଣସି ସଫେଇ ଦେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସଫେଇ ଦେବାର ଆବଶ୍ୟକତା ନାହିଁ। ଆପଣ କେବଳ ଦେଖନ୍ତୁ ଯେ ଆପଣ ଖରାପ। ସେଥିପାଇଁ ନିଜର ନିନ୍ଦା କରନ୍ତୁ ନାହିଁ କିମ୍ବା କୌଣସି ଯଥାର୍ଥତା ଦିଅନ୍ତୁ ନାହିଁ ଯେ ଏଥିପାଇଁ ମୁଁ ଏପରି ଆଚରଣ କରୁଛି ବା ମୋ ନିଜ ଭଲ ପାଇଁ ମୁଁ ଏହି କାମ କରୁଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଦେଖନ୍ତୁ, ଯଦି ଏହା ମିଛ ତେବେ ତାହା ମଧ୍ୟ ଦେଖନ୍ତୁ। ଏହି ସମସ୍ତ କାର୍ଯ୍ୟକଳାପ ଦିନକୁ ମାତ୍ର 15 ମିନିଟ୍ ପାଇଁ ଦେଖନ୍ତୁ। ଏହାପରେ ଆପଣ ଦେଖିବେ ଯେ ଏହା ଆପେ ଆପେ ହେବାକୁ ଯାଉଛି। ଯେତେବେଳେ ଏହା ଘଟିବ, ଆପଣ ଦେଖିବେ ମନ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛି। ଏହା ଆପଣଙ୍କ ଉପରେ ନିର୍ଭରଶୀଳ ନୁହେଁ। ଏହା ଏକ ମେସିନ୍ ଯାହା ଅନାବଶ୍ୟକ ଏବଂ ଅଳିଆ ଆବର୍ଜନାର ପୁନରାବୃତ୍ତି କରିଚାଲିଥାଏ। ଏହା ଆପଣଙ୍କର ଅତୀତର ଅଭ୍ୟାସ ଏବଂ ଅତୀତର କର୍ମ ଉପରେ ଆଧାରିତ। ଏଥିରେ ଅନେକ କିଛି ସମ୍ପୃକ୍ତ ରହିଛି। ଆପଣ ଆପଣଙ୍କ ଶିକ୍ଷା, ଆପଣ ପଢ଼ୁଥିବା ବିଦ୍ୟାଳୟ, ଆପଣଙ୍କ ଜୀବନରେ ଯାହା ଘଟିଛି, ସେହି ସବୁ ଘଟଣା ସହିତ ଏହା ଖେଳ ଖେଳି ଚାଲିଥାଏ। ଏହା ନୀରବରେ ରହିପାରିବ ନାହିଁ ଏବଂ ଆପଣ ନିରବଚ୍ଛିନ୍ନ ଭାବରେ ନିଜକୁ ତାହା ସହିତ ଚିହ୍ନିତ କରୁଥିବେ। ବେଳେବେଳେ ଏକ ହିଂସାତ୍ମକ ଚିନ୍ତା ଆସିବ ଏବଂ ଆପଣ ଭାବିବେ, ହେ ଭଗବାନ, ମୋର ହତ୍ୟାକାରୀ ଚିନ୍ତାଧାରା ଆସୁଛି। ନା, ମନ ଏହାକୁ ସୃଷ୍ଟି କରୁଛି। ଏହା ନୀରବ ରହିପାରିବ ନାହିଁ। ଆପଣଙ୍କୁ ଏହାକୁ କେବଳ ଦେଖିବାକୁ ପଡ଼ିବ। ଦେଖିବା ହିଁ ମୁକ୍ତ ହେବା। ବାସ୍ତବରେ ଦେଖନ୍ତୁ। ସେଥିପାଇଁ ଆମେ କହୁ, ଦେଖିବା ହିଁ ହେଉଛି ପ୍ରଥମ ପଦକ୍ଷେପ। ଏହା ମଧ୍ୟ ଶେଷ ପଦକ୍ଷେପ। ଆପଣଙ୍କୁ କେବଳ ଏତିକି ହିଁ କରିବାକୁ ପଡ଼ିବ। ତେଣୁ କିଛି ସମୟ ପାଇଁ ଶାନ୍ତ ଭାବରେ ବସନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ଏହା ଆପଣଙ୍କୁ ଦେଖିବାରେ ସାହାଯ୍ୟ କରିବ। ଦେଖନ୍ତୁ ଏବଂ ତାପରେ ଆପଣ ଆପଣଙ୍କର ସାଧାରଣ କାମ କରନ୍ତୁ। ଏହାକୁ କିଛି ମାସ ପାଇଁ କଲେ ଆପଣଙ୍କ ଭିତରେ ପରିବର୍ତ୍ତନ ଆସେ। କିଛି ଲୋକଙ୍କ ପାଇଁ ଏହା ବହୁତ ଶୀଘ୍ର ହୁଏ ଓ ବହୁତ ସ୍ୱାଭାବିକ ହୋଇଯାଏ। ଆପଣଙ୍କର ଚୈତନ୍ୟର ସ୍ତର ବୃଦ୍ଧି ପାଏ ଏବଂ ଆପଣଙ୍କ ଜୀବନରେ ଭଲ ଜିନିଷ ଘଟିବାକୁ ଆରମ୍ଭ ହୁଏ। ଏହା ହିଁ ଆମକୁ ଦରକାର ଏବଂ ଆପଣ ଯେ ଆଗକୁ ବଢ଼ିଛନ୍ତି ତାହା ସୁଗନ୍ଧ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ଯଦି ସୁଗନ୍ଧ କେବଳ ଏକ ସେକେଣ୍ଡ ପାଇଁ ଥାଏ, ତାହେଲେ ଏହାର ଅର୍ଥ ହେଉଛି ସାମାନ୍ୟ ପରିବର୍ତ୍ତନ। ପ୍ରାୟ ଅଧଘଣ୍ଟା ସୁଗନ୍ଧ ପାଇଁ ବହୁତ ଅଧିକ ପରିବର୍ତ୍ତନ ହେବା ଆବଶ୍ୟକ। ସୁଗନ୍ଧ ହେଉଛି ସୂଚକ। ତାପରେ ଠିକ୍ ସମୟରେ ଡାଉନଲୋଡ୍ ହେବ। ଥରେ ଡାଉନଲୋଡ୍ ହୋଇଗଲେ ସବୁ କିଛି ଶେଷ। ପରମଜ୍ୟୋତିଙ୍କ ଡାଉନଲୋଡ୍ ମଧ୍ୟ ହେଉଛି ଏକ ମୁଁର ଭାବ, କିନ୍ତୁ ଏହା ଏକ ଭିନ୍ନ ପ୍ରକାରର ମୁଁର ଭାବ। ସମସ୍ତେ ତାହା ମଧ୍ୟରେ ଅଛନ୍ତି, ଏକ ଅଲଗା ଜିନିଷ ନୁହେଁ। ମୁଁ ଆଉ କେବେ ମୁଁର ଭାବ ବିଷୟରେ କହିବି। ତେଣୁ ଆଜିର ପ୍ରକ୍ରିୟା ଆପଣଙ୍କୁ ଆନ୍ତରିକ ସତ୍ୟନିଷ୍ଠାର କଳାରେ ପାରଙ୍ଗମ କରିବାର ପ୍ରାରମ୍ଭ କରିବା ନିମନ୍ତେ ଉଦ୍ଦିଷ୍ଟ। ଯଦି ଶେଷରେ ଆପଣଙ୍କ ନିମନ୍ତେ କିଛି ବାସ୍ତବରେ କାର୍ଯ୍ୟ କରିଥାଏ, ତେବେ ଆପଣ ସୁଗନ୍ଧ ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଯଦି ଆପଣ ସୁଗନ୍ଧ ପ୍ରାପ୍ତ କରନ୍ତି, ତାହାର ଅର୍ଥ ହେଉଛି ଏହି ପ୍ରକ୍ରିୟା ସଫଳତାର ସହିତ ପୂରଣ ହୋଇଛି। ଆପଣ ଯେତେ ଥର ଏହାକୁ ଅଭ୍ୟାସ କରିବେ, ପ୍ରତିଥର ଆପଣ ସୁଗନ୍ଧ ନିମନ୍ତେ ପ୍ରାର୍ଥନା କରିବା ଉଚିତ। ଆପଣ ସୁଗନ୍ଧ ପାଇବେ। ଅନ୍ତତଃ ଅଧ ସେକେଣ୍ଡ କିମ୍ବା ଏକ ସେକେଣ୍ଡ ପାଇଁ ଆପଣ ସୁଗନ୍ଧ ପାଇବେ। ଏହାର ଅର୍ଥ ହେଉଛି ଆପଣ ଆନ୍ତରିକ ସତ୍ୟନିଷ୍ଠାର ମାର୍ଗରେ ଅଗ୍ରସର ହେଉଛନ୍ତି। ଯାହା ସେଠାରେ ଅଛି ତାହା ଅପ୍ରାସଙ୍ଗିକ ଅଟେ। ଆପଣଙ୍କ ଭିତରେ ଏକ ହତ୍ୟାକାରୀର ଚିନ୍ତାଧାରା ଆସିପାରେ, ଅନ୍ୟକୁ ଠକିବାର ଚିନ୍ତାଧାରା ଆସିପାରେ କିମ୍ବା ଅନ୍ୟ କିଛି ବି ଆସିପାରେ। ପ୍ରଶ୍ନ ହେଉଛି, କ'ଣ ଆପଣ ଏହାକୁ ଦେଖିବା ନିମନ୍ତେ ସକ୍ଷମ ଅଟନ୍ତି? କେବଳ ଏତିକି।
କୌଣସି ଟିପ୍ପଣୀ ବିନା, କୌଣସି ଯଥାର୍ଥତା ନ ଦର୍ଶାଇ, କୌଣସି ଦୋଷାରୋପ ନ କରି, କିଛି ମଧ୍ୟ ନ କରି କେବଳ ଦେଖିବା। ଆପଣ ଏହା ହିଁ କରିବା ଆବଶ୍ୟକ। ଯଦି ଆପଣ ସଠିକ୍ ଭାବରେ ଏହା କରିବେ, ତେବେ ଆପଣ ନିଶ୍ଚିତ ଭାବରେ ସୁଗନ୍ଧ ପାଇବେ। ତାହା ହେଉଛି ପ୍ରମାଣ। ଅନେକ ଗୁଡ଼ିଏ କାରକକୁ ଆଧାର କରି ଆପଣ ଏହି ସୁଗନ୍ଧକୁ ପାଇପାରନ୍ତି। ବିଭିନ୍ନ ଲୋକମାନଙ୍କ ନିମନ୍ତେ ଏହା ଭିନ୍ନ ଅଟେ ଏବଂ ଆପଣଙ୍କ ନିମନ୍ତେ ମଧ୍ୟ ଏହା ପରିବର୍ତ୍ତିତ ହୋଇପାରେ। କିଛି ଆନ୍ତରିକ ପରିବର୍ତ୍ତନ ହେବ ଏବଂ ସୁଗନ୍ଧ ମଧ୍ୟ ପରିବର୍ତ୍ତିତ ହେବ। ଗୋଟିଏ ମିନିଟ୍ ପାଇଁ ଏହା ମଲ୍ଲି ଫୁଲ ପରି ହୋଇପାରେ, ଅନ୍ୟ ମିନିଟ୍ରେ ଏହା ଚନ୍ଦନର ସୁଗନ୍ଧ ପରି ହୋଇପାରେ। ଏହା ଏହିପରି କ୍ରମାଗତ ଭାବରେ ପରିବର୍ତ୍ତିତ ହୋଇପାରେ। ତେଣୁ ଆଜିର ପ୍ରକ୍ରିୟା ଏଥିପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଯଦି ସବୁକିଛି ସଠିକ୍ ହେବ, ତେବେ ଆଗାମୀ କିଛି ମାସ ମଧ୍ୟରେ ଆମେ ବହୁତ ବଡ଼ ଧରଣରେ ଆପଣଙ୍କ ଭିତରେ ପରମ ଜ୍ୟୋତିଙ୍କୁ ଅବସ୍ଥାପିତ କରିବା ଆରମ୍ଭ କରିବୁ। ବର୍ତ୍ତମାନ ଆମେ ଏହାକୁ ସ୍ୱଳ୍ପ ମାତ୍ରାରେ ଏଣେ ତେଣେ କରୁଛୁ, ମାତ୍ର ଆମେ ଏହାକୁ ବଡ଼ ଧରଣରେ କରିବୁ। ଯେତେବେଳେ ପରମଜ୍ୟୋତି ଆପଣଙ୍କ ଭିତରକୁ ଆସିବେ, ଆପଣ ଭିନ୍ନ ହୋଇଯିବେ। ଆପଣ ଦେଖିବେ କିପରି ଭାବନା ବନ୍ଦ ହୋଇଯିବ। ଭାବନା ଗୁଡ଼ିକ କେବଳ ଆବଶ୍ୟକ ସମୟରେ ହିଁ କାର୍ଯ୍ୟ କରିବେ, ନଚେତ୍ କୌଣସି ଭାବନା ରହିବ ନାହିଁ। ଆବଶ୍ୟକ ନଥିଲେ କୌଣସି ଆନ୍ତରିକ ବାର୍ତ୍ତାଳାପ ମଧ୍ୟ ରହିବ ନାହିଁ। ସବୁ ସମୟରେ କେବଳ ନିଶବ୍ଦତା ହିଁ ରହିବ ଏବଂ ଆପଣ ସ୍ୱାଭାବିକ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେମ ଅନୁଭବ କରିବେ। କାରଣ ରହିତ ପ୍ରେମ, କେବଳ ପ୍ରେମ, କାରଣ ଏହା କେବଳ ଆପଣ ନିଜେ ନିଜକୁ ଭଲ ପାଇବା ହିଁ ହେବ। ଆପଣ ଜାଣିପାରିବେ ଯେ ଆପଣ ନିଜକୁ ହିଁ ଭଲ ପାଉଛନ୍ତି। ଆପଣଙ୍କ ବ୍ୟତୀତ ଆଉ କେହି ହେଲେ ନାହାନ୍ତି। କେବଳ କ୍ରିୟାତ୍ମକ ଦୃଷ୍ଟିକୋଣରୁ ଆପଣ ଜାଣିବେ ଯେ ସେ ଅନ୍ୟ ଜଣେ ଅଟନ୍ତି, ଅନ୍ୟଥା ଆପଣ ହିଁ ସେହି ଅନ୍ୟ ଜଣେ ଅଟନ୍ତି। ଏହା କେବଳ ମନୁଷ୍ୟମାନଙ୍କ କ୍ଷେତ୍ରରେ ନୁହେଁ, ପ୍ରାଣୀ ଓ ବୃକ୍ଷଲତା ଏବଂ ଅନ୍ୟ ସବୁକିଛି ନିମନ୍ତେ କାର୍ଯ୍ୟକାରୀ ହେବ। ଆପଣ ଦେଖିପାରିବେ ଯେ କିପରି ବୃକ୍ଷଲତାମାନଙ୍କର ମଧ୍ୟ ଜୀବନ ଅଛି, ସେମାନଙ୍କର ଚୈତନ୍ୟ ରହିଛି ବୋଲି ଆପଣ ଅନୁଭବ କରିବାରେ ସକ୍ଷମ ହେବେ। କିଛି ଲୋକ ପଶୁମାନଙ୍କ ସହିତ ମଧ୍ୟ ଭାବ ବିନିମୟ କରିବାରେ ସକ୍ଷମ ହେବେ। ଯଦି ଆପଣଙ୍କ ଘରେ ବିରାଡ଼ି ବା କୁକୁର ଥିବେ, ତେବେ ଆପଣ ସେମାନଙ୍କ ସହିତ କଥା ହୋଇପାରିବେ। ଏହିସବୁ ସ୍ୱାଭାବିକ ଭାବରେ ଆପଣଙ୍କ ନିକଟକୁ ଆସିବ। ମୁଖ୍ୟତଃ ଆପଣଙ୍କୁ ଚିତ୍ର ମାଧ୍ୟମରେ ଭାବ ବିନିମୟ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର କୁକୁର ସହିତ କଥା ହେବାକୁ ଚାହିଁବେ, ତେବେ ଆପଣ ଏକ ଚିତ୍ର ପଠାଇବେ। କୁକୁରଟି ଆପଣଙ୍କର ଚିତ୍ରକୁ ପାଇବ ଏବଂ ସେହି ଅନୁସାରେ ପ୍ରତିକ୍ରିୟା ପ୍ରକାଶ କରିବ। ସେମାନେ ଚିତ୍ରର ବ୍ୟବହାର କରନ୍ତି, ଆମେ ଭାବନାର ବ୍ୟବହାର କରୁ। ମାତ୍ର ଏହି ଭାବନା ଗୁଡ଼ିକ ମଧ୍ୟ ଚିତ୍ର ଗୁଡ଼ିକ ଦ୍ୱାରା ଆଚ୍ଛାଦିତ ହୋଇଥାନ୍ତି, କିନ୍ତୁ ସେମାନେ ଚିତ୍ର ଗୁଡ଼ିକୁ ବୁଝିପାରନ୍ତି। ପୁନଶ୍ଚ ବେଳେବେଳେ ଆପଣ ଲୋକମାନଙ୍କ ସହିତ ମଧ୍ୟ ଚିତ୍ର ମାଧ୍ୟମରେ ଭାବ ବିନିମୟ କରିବାରେ ସକ୍ଷମ ହେବେ। ଯେହେତୁ ଆପଣ ଦେଖିପାରିବେ ଯେ ମୃତ୍ୟୁ ପରେ କେଉଁଠାକୁ ଯିବେ, ମୃତ୍ୟୁର ଭୟ ସମାପ୍ତ ହୋଇଯିବ। ଆପଣ ଦେଖିପାରିବେ ଯେ କେଉଁ କାରଣରୁ କ'ଣ ଘଟୁଛି। ମୂଳତଃ ଅତୀତ ଚାଲିଯିବ। ଯେତେବେଳେ ଆପଣ ମୁଁ ବୋଲି କହୁଛନ୍ତି, ସେହି ସମସ୍ତ ଶବ୍ଦ ପ୍ରକୃତରେ ଅତୀତକୁ ହିଁ ବୁଝାଉଛି। ଯେତେବେଳେ ତାହା ଚାଲିଯିବ, ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ମୃତ ହୋଇଯିବେ, ଅନ୍ୟ ଗୋଟିଏ ଦୃଷ୍ଟିରୁ ଆପଣ ଜୀବିତ ହୋଇଯିବେ। ତେଣୁ ମୃତ୍ୟୁର ଭୟ ଆଉ କେଉଁଠି ରହିବ? ଏହା ଚାଲିଯିବ, କାରଣ ଆପଣଙ୍କର ତ ମୃତ୍ୟୁ ହୋଇସାରିଥିବ। ଆପଣ କଥା କହିବେ, ସବୁକିଛି କରିବେ, ମାତ୍ର ଆପଣ ମୃତ ହିଁ ହେବେ। କିଛି ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ଅତୀତ ଆଉ ଚିତ୍ର ମଧ୍ୟକୁ ଆସିବ ନାହିଁ। ଏହାର ଅର୍ଥ ଆପଣ ମୃତ। ଏହାର ଅର୍ଥ ଏହା ମଧ୍ୟ ଯେ ଆପଣ ଜୀବିତ। ଯଦି ଆପଣ ମରିଯାଆନ୍ତି, ତେବେ ଆପଣ ଜୀବାକୁ ଆରମ୍ଭ କରନ୍ତି। ଯଦି ଆପଣ ଜିଅନ୍ତି, ତେବେ ଆପଣ ମରିଯାଆନ୍ତି। ଆମେ କେବଳ ଏକ ବିରୋଧାଭାସ ଭାବରେ ଏହାକୁ କହିପାରିବୁ। ତେଣୁ ଏହା ହିଁ ଆଜିର ପ୍ରକ୍ରିୟା ହେବ। ଆପଣଙ୍କୁ ଆନ୍ତରିକ ସତ୍ୟନିଷ୍ଠା ଅଭ୍ୟାସ କରିବା ପାଇଁ ସାହାଯ୍ୟ କରିବା ନିମନ୍ତେ ଏହା ଉଦ୍ଦିଷ୍ଟ ହେବ। ଆଜି ପରଠାରୁ କିଛି ଦିନ ବା କିଛି ସପ୍ତାହ ପରେ ଏହା ସମ୍ଭବ ହେବ। ଏହା ବ୍ୟକ୍ତିବିଶେଷଙ୍କ ଉପରେ ନିର୍ଭର କରେ। ଆପଣ ଚେଷ୍ଟା କରନ୍ତୁ, ଏହା ସ୍ୱାଭାବିକ ହୋଇଯିବ। ଆନ୍ତରିକ ସତ୍ୟନିଷ୍ଠାରେ ଉନ୍ନତି କରିବା ବହୁତ ସୁନ୍ଦର ଅଟେ। ଏହା ସ୍ୱାଭାବିକ ହୋଇଯିବ ଏବଂ ଦୃଢ଼ ହୋଇଯିବ। ଏହି ସୁଗନ୍ଧ ବହୁତ ତୀବ୍ର ହୋଇଯିବ ଏବଂ ଏହାର ସମୟ ବ୍ୟବଧାନ ଦୀର୍ଘ ହୋଇଯିବ। ଏହାପରେ ଆପଣ ଡାଉନଲୋଡ୍ ପାଇଁ ପ୍ରସ୍ତୁତ ହୋଇଯିବେ। ଆପଣମାନଙ୍କୁ ଆମର ବହୁତ ବହୁତ ସ୍ନେହ ଓ ଭଲ ପାଇବା। ମୁକ୍ତି ମୋକ୍ଷ କ୍ଲାସରେ ଆମକୁ ଏହି ଦିବ୍ୟ ଜ୍ଞାନ ପ୍ରଦାନ କରିଥିବାରୁ ଆମେ ଆମ ହୃଦୟରୁ ଜ୍ଞାନ ପ୍ରଦାତା ଶ୍ରୀ ଭଗବାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛୁ।